ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଶ୍ରୀକୃଷ୍ଣ କହିଥିଲେ, କର୍ମ କରିଯାଅ, ଫଳକୁ ଆଶା କର ନାହିଁ। ବୋଧହୁଏ ସେଇଥିପାଇଁ ସମାଜରେ ସେବା କରୁଥିବା ଏକ ଦଳର ସାଧାରଣ କର୍ମୀଟିଏ ଆଜି ମହିଳା କମିଶନର ଚେୟାରମ୍ୟାନ୍ ଭଳି ଏକ ସାମ୍ବିଧାନିକ ପଦବୀରେ ବସିପାରିଛନ୍ତି। ସେ ହେଉଛନ୍ତି ବାଲେଶ୍ୱରର ଶୋଭନା ମହାନ୍ତି। ଆମେ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜି ପ୍ରାୟ ମାସେ ହେବା ପାଇଁ ଯାଉଛି, ପ୍ରାୟ ମାସେ ଆଜି ହେଇଗଲା। 11 ତାରିଖ ଆପଣ ଜଏନ୍ କରିଥିଲେ ଅଗଷ୍ଟ 11ରେ, ଆଜି ହେଉଛି ସେପ୍ଟେମ୍ବର 10 ତାରିଖ, ମାସେ ହେଲାଣି। କେମିତି ଲାଗୁଛି?
ମୁଁ ତ ଆଗରୁ ଶୁଣିଥିଲି ମହିଳା କମିଶନଙ୍କର ଅଧ୍ୟକ୍ଷା ନଥିଲେ, ଆଉ ତାଙ୍କର ଯେଉଁ ଆମର ଯେଉଁ ମେମ୍ବରମାନେ ଅଛନ୍ତି ସେଠି ଟିକେ ଶୁଣିଥିଲି ଯେ ସେମାନଙ୍କ ଭିତରେ ଭଲ ସମ୍ପର୍କ ନଥିଲା। କିନ୍ତୁ ଯେତେବେଳେ ଜଏନ୍ କରିସାରିଲା ପରେ ଏତେ ଭଲ ଲାଗୁଛି। ତା ଭିତରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କର ସହଯୋଗ, ତାଙ୍କର ମାନେ ପ୍ରତ୍ୟେକଟି କଥାରେ ମିଠା କଥା, ପ୍ରତ୍ୟେକଟି କଥାରେ ଲୋକଙ୍କୁ କେମିତି ବ୍ୟବହାର ଦେବା, କେମିତି କରିବା, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ବହୁତ ପ୍ରକାର ଲୋକ ସେଠି ଅଭିଯୋଗ ନେଇକି ଆସୁଛନ୍ତି, ଯେଉଁ ବ୍ୟବସ୍ଥା ଅଛି ସମସ୍ତ ସହଯୋଗ କରୁଛନ୍ତି। ମୋର କାଉନସିଲିଂ ମେମ୍ବରଠୁ ଆରମ୍ଭ କରି ରେଜିଷ୍ଟ୍ରେସନ୍ ଯେଉଁମାନେ କରୁଛନ୍ତି ଭାଇମାନେ, ରେଜିଷ୍ଟର ମାନେ, ମୋର ସେକ୍ରେଟାରୀ, ମୋର ପ୍ରାଇଭେଟ୍, ସମସ୍ତେ ସମ୍ମାନର ସହିତ ଲୋକଙ୍କୁ ସମ୍ମାନ ଦେବା ସହିତ ଯେ ବିଗତ 24 ବର୍ଷ ସରକାରରେ ମହିଳା କମିଶନ ଦେଖିଥିଲେ, ଆଜି ଗୋଟେ ଦେଢ଼ ବର୍ଷ ସରକାରରେ ମହିଳା କମିଶନ ହିସାବରେ ଗୋଟେ ସାଧାରଣ କର୍ମୀକୁ, ସୋସିଆଲ କାର୍ଯ୍ୟକ୍ରମ କରୁଥିବା ଜଣେ ଆଶା କର୍ମୀ, ଜଣେ ଯଶୋଦା କର୍ମୀ ଏବଂ ସମାଜରେ ଯେତେ ନିଷ୍ପେଷିତ ଅସହାୟ ମହିଳାଙ୍କର କାମ କରୁଥିଲି ଏବଂ ଗୋଟେ ଦଳରେ ବି କାମ କରୁଥିଲି। ତା ସହିତ ମୋର ପେଶାର ଓକିଲ, ଯେ ମହିଳାଙ୍କୁ ସୁରକ୍ଷା ଦେବା, ନ୍ୟାୟ ଦେବା, ମହିଳାଙ୍କୁ ସେବା ଯୋଗାଇବା ମୋର ଗୋଟେ ମାନେ ସଂକଳ୍ପ ଥିଲା, ନିଶା ଥିଲା, ଜୋରସୋର ନିଶା ଥିଲା।
ନିଶା ଥିଲା,
କିନ୍ତୁ କେବେ ଆଶା କରିନଥିଲି ଯେ ଏଇଭଳି ଗୋଟେ ସାଧାରଣ କର୍ମୀ ଆଜି ମହିଳା କମିଶନର ଅଧ୍ୟକ୍ଷ ହେଇକି ବସିବ।
ଯେତେବେଳେ ଯାଇଛନ୍ତି, ଅଫିସ ପହଞ୍ଚିଛନ୍ତି, ସେତେବେଳେ ଧର ଆପଣ ସଦସ୍ୟମାନେ ଅଛନ୍ତି, ସହକର୍ମୀମାନେ ଅଛନ୍ତି, ବହୁତ ଅଫିସରମାନେ ଅଛନ୍ତି, ସେମାନେ ଭାବିଥିବେ ଶୋଭନା ମ୍ୟାଡ଼ାମ୍ ଭାରି ରାଉଡ଼ି। ସେ ଦେଖିଛନ୍ତି ଟିଭିରେ ସବୁ ଦେଖିଛନ୍ତି ଆପଣଙ୍କୁ ପାର୍ଟି ପାଇଁ କାମ କଲା ବେଳେ, ମହିଳାମାନଙ୍କ ପାଇଁ ଲଢ଼େଇ କଲା ବେଳେ, କୌଣସି ଖରାପ କାମକୁ ବା କିଛି ଗୋଟେ ଦୁର୍ନୀତିକୁ ବିରୋଧ କଲା ବେଳେ ସେ ଯେଉଁ ଚେହେରା ଆପଣଙ୍କର ତାକୁ ଦେଖିଛନ୍ତି ସେମାନେ, ତାକୁ ଟିକେ ଡର ଲାଗିନି?
ତାଙ୍କୁ ଡର ଲାଗିଥିଲା ଯେ କି ଯେତେବେଳେ ମୋର କାର୍ଯ୍ୟକଳାପକୁ ଦେଖିଲେ, 15 ଦିନ ଭିତରେ ଗୋଟେ ମିଟିଂ ହୋଇଥିଲା ଆମର କାଉନସିଲିଂ ରେଜିଷ୍ଟର ସେକ୍ରେଟାରୀ, ମୋର ପ୍ରାଇଭେଟ୍ ସେକ୍ରେଟାରୀଙ୍କ ସହିତ ସମସ୍ତେ ବସିଥିଲୁ। ସେତେବେଳେ ଜଣେ କାଉନସିଲିଂ ମ୍ୟାଡ଼ାମ୍ ଥିଲେ ବାଲେଶ୍ୱର ଜିଲ୍ଲାରେ, କହିଲେ ନା ନା, ସିଏ ଶୋଭନା ମହାନ୍ତି ଆସୁଛନ୍ତି, ସେ ଜାଗାରେ ମୋ ନାଁଟିକୁ କାଟି ଦିଅନ୍ତୁ। ଯେତେବେଳେ ଏ ମିଟିଂରେ ଆରମ୍ଭ ହେଲା, କାର୍ଯ୍ୟକ୍ରମ କଳାପକୁ ଦେଖିକି ଯେତେବେଳେ ସେ ଠିଆ ହେଇ କହିଲେ, ଗୋଟେ ବହୁତ ବଡ଼ କଥା କହିବି ଯେ ଏଇ ମ୍ୟାଡ଼ାମ୍ ଜଣେ କହିଥିଲେ ଯେ ମୋର ନାଁଟିକୁ କାଟିଦିଅନ୍ତୁ, ଆଜି ପୁଣି ସେ କହୁଛନ୍ତି ନା ନା, ସେଠି କାମ କରିବାର ବହୁତ ଇଏ, ସେ ବହୁତ ଭଲ, ବହୁତ ଇଏ, ଏ କଥାଟା ବି ଉପସ୍ଥାପନ ହେଇଥିଲା।
ମାନେ ଆପଣଙ୍କ ପ୍ରତି ଡରଟା ସେଠି ଜଣା ପଡ଼ିଥିଲା।
ଥିଲା।
ଆପଣଙ୍କୁ କ'ଣ ଭାବେ ସବୁ ସେ ଭାବିଥିଲେ ଆଗରୁ? ଆଗରୁ ଦେଖିଥିଲେ ଯେଉଁ ଟିଭିରେ, କ'ଣ ଭାବିଥିଲେ?
ସେ ଭାବୁଥିଲେ ଆସିକି ତୋଡ଼ ଫୋଡ଼ କରିବେ, କାହା ଉପରେ ରାଗିଯିବେ, ଆମ କାମକୁ ପୁରା ଇଏ କରିବେ, କାହାକୁ ଗାଳି ଦେବେ, ସେଇ ଭାବିକି ସେ ଏଇଟା ଉପସ୍ଥାପନ କରିଦେଇଥିଲେ। ଯେତେବେଳେ ମୋର ନାଁଟେ ବାହାରିଲା, ଡିକ୍ଲାର ହେଲା, ସେ 15 ଦିନ ପର୍ଯ୍ୟନ୍ତ ସେ କଥାକୁ ଗୁପ୍ତ ଥିଲା। ଯେତେବେଳେ 15 ଦିନର କାର୍ଯ୍ୟକଳାପ, ନିଜେ ଚାଲିଯିବା, ତାଙ୍କ ପାଖରେ ଚେୟାରରେ ବସିଯିବା, ଏସବୁ କାର୍ଯ୍ୟକ୍ରମକୁ ଯେତେବେଳେ ଦେଖିଲେ ମୋର, ସେତେବେଳେ ସେ କହିଲେ ନା ନା, ଯେ ଆମର ଅଧ୍ୟକ୍ଷା ମ୍ୟାଡ଼ାମଙ୍କ ପାଖରେ ମୁଁ କାମ କରିବି,
ମୋ ନାଁ ଆଉ କାଟ ନାହିଁ, ମୁଁ ରହିବି। ଆଚ୍ଛା, ଯେତେବେଳେ ଯାଇକି ତାଙ୍କ ପାଖରେ ବସନ୍ତି, ସେମିତି ତ କୌଣସି କାଉନସିଲ୍ ବା ଯେଉଁ ଚେୟାରମ୍ୟାନ୍ ସେମିତି କରନ୍ତିନି ଯେ ସେ ତାଙ୍କର ମେଣ୍ଟେନ୍ କରନ୍ତି ଯେ ଅଫିସରେ ଚାମ୍ବରରେ ବସିବେ, ଯିଏ ଯାହା ଫାଇଲ୍ ନେଇକି ଆସିବ କରିବେ। ବସିଲା ବେଳେ ଟିକେ ଫ୍ରେଣ୍ଡଲି ହେଇଯାଆନ୍ତିନି ସେମାନେ?
ସେମାନେ ପୁରା ସାଙ୍ଗରେ କୁହନ୍ତି, କିନ୍ତୁ ଯିଏ ଥିଲେ ସେମାନେ ସମସ୍ତେ କୁହନ୍ତି ଯେ ସିଏ ଆମକୁ ଡାକନ୍ତି, ଆମେ ଯାଏ, କିନ୍ତୁ ମ୍ୟାଡ଼ାମ୍ ପୁରା ଉଠିକି ଆସୁଛନ୍ତି, ନିଜ ଯିଏ ଚେୟାରରେ ବସି ଯାଉଛନ୍ତି, ବସେ, ମୁଁ ଶୁଣେ, କାଉନସିଲିଂ ଶୁଣେ, ଭଲ ଲାଗେ, ପୁରା ସାଙ୍ଗ ଭଳିଆ। ଆଉ ଆପଣମାନେ ବସନ୍ତୁ, ମୁଁ ବି ବସିଛି।
ଆଚ୍ଛା, ଯେଉଁମାନେ ଧରିନିଅନ୍ତୁ ଗୋଟେ ଅଭିଯୋଗ ନେଇକି ଗୋଟେ ମହିଳାଟି, ଝିଅଟିଏ, ଅସହାୟଟି ଯାଇକି ଆପଣଙ୍କ ପାଖରେ ପହଞ୍ଚିଲା, ସେ ସିଧାସଳଖ ମହିଳା କମିଶନ ଚେୟାରମ୍ୟାନକୁ ଦେଖା କରିପାରିବ ନା ତାର ଗୋଟେ ବାଟ ଅଛି, ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଦେଇ ଯିବା ପାଇଁ?
ମୁଁ ଯେତେ ପର୍ଯ୍ୟନ୍ତ ମାନେ 11ରୁ ଆଜି 11 ହେଇଗଲା, ମୁଁ ସମସ୍ତଙ୍କୁ କହିଛି ମୋତେ ଦେଖା କରିପାରିବେ। ମୋର ଯେଉଁମାନେ ଅଛନ୍ତି ସେମାନେ ଖାଲି ଆସିଲେ ଯେ ସେଇ ମାଧ୍ୟମରେ ଆସିବେ ତା ନୁହେଁ, ଯିଏ ଚାହିଁବ କାଉନସିଲିଂ ବେଳେ ବି ଯେଉଁ କାଉନସିଲିଂ ଦିଆହେଇଥାଏ ଡେଟ୍, ସେ କାଉନସିଲିଂ ଯାହା ପାଖରେ ଥାଏ ସେମାନେ ସେଇଠିକି ଯାଉଥିଲେ। କିନ୍ତୁ ସେମାନେ ଚାହାନ୍ତି ଯେ ଆମେ ଟିକେ ଚେୟାରମ୍ୟାନଙ୍କୁ ଦେଖା କରିବୁ। ମୋ ସମସ୍ତଙ୍କ ପାଇଁ ରାସ୍ତା ଖୋଲା, ସମସ୍ତେ ମୋ ସାଙ୍ଗରେ କଥାବାର୍ତ୍ତା ହେବେ, ତାଙ୍କର ଅଭିଯୋଗକୁ ମଧ୍ୟ ଶୁଣାଣି ଜଣାଇବେ।
ମାସେ ହେଇଗଲା, ଓଡ଼ିଶାର ବିଭିନ୍ନ ଜାଗା ଆପଣ ବୁଲୁଛନ୍ତି, ବୁଲିବା ଭିତରେ ସ୍ଥିତି ଦେଖୁଛନ୍ତି, ମହିଳାମାନଙ୍କର ସ୍ଥିତି କ'ଣ ଅଛି?
ବିଗତ ଦିନର ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଗୋଟେ ରୋକ ଲାଗୁଥିଲା, ବଢ଼ିଯାଇଥିଲା, ଦୁଷ୍କର୍ମ ହଉ, ବଳାତ୍କାର ହଉ, ପୋଡ଼ିକି ମରିଯିବା କଥା, ବହୁତ କଥା ଚାଲିଥିଲା ବେବିନା ଇତିଶ୍ରୀ ଯେଉଁ ଯେଉଁ ସମସ୍ତଙ୍କର ସମସ୍ୟାରେ ପର୍ଯ୍ୟନ୍ତ।
ସୌମ୍ୟଶ୍ରୀଙ୍କ ପର୍ଯ୍ୟନ୍ତ।
କିନ୍ତୁ ଏଇ ଯେଉଁ ମାସକ ଭିତରେ ଯେ ନ୍ୟାସନାଲ୍ ରିପୋର୍ଟ ଅନୁସାରେ ଯେ କି ଆମର ଭୁବନେଶ୍ୱର ମହିଳାମାନେ ସୁରକ୍ଷା ଅଛନ୍ତି, ଗୋଟେ ଗର୍ବ ଗୌରବର କଥା। ମୁଁ ଚାହୁଁଛି ଏଇ ଯେଉଁ ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକ ସହର ଏଥିରେ ଯୋଡ଼ିଯିବ। ଖାଲି ଭୁବନେଶ୍ୱର ଯେ ମହିଳାମାନେ ସୁରକ୍ଷା ରହିବେ ତା ନୁହେଁ,
ମାନେ ଏଇ ମାସେ ଭିତରେ ପରିବର୍ତ୍ତନ, ଆପଣ ଜଏନ୍ କଲା ପାଖରୁ ପରିବର୍ତ୍ତନ ହେଇଗଲା ଯେ ଭୁବନେଶ୍ୱର ମହିଳାମାନେ ସୁରକ୍ଷିତ।
ସୁରକ୍ଷିତ। ତାପରେ ଅନ୍ୟ ସହର ମଧ୍ୟ ଆସ୍ତେ ଆସ୍ତେ ଏଥିରେ ଯୋଡ଼ିଯିବ। ଯେ କି ମହିଳା କମିଶନ ହିସାବରେ ଯେଉଁ କଥା ଶୁଣାଣି ଅଭିଯୋଗ, ଯେଉଁ ଆମେ ଗୋଟେ କଥୋପକଥନ ହେଉଛେ, ଆପୋଷ ବୁଝାମଣା କରୁଛେ, ସମୟ ଧରିକି କାଉନସିଲିଂ କରୁଛେ, ଏଇଟା ବିନା ପଇସା ବିନା ମୂଲ୍ୟରେ ଏଇ ଯେଉଁ କଥାଟା ହେଉଛି, ସେଥିରେ ମହିଳାମାନେ ଟିକେ ନିଜକୁ ଦାମ୍ଭିକତା ସହିତ କହିପାରୁଛନ୍ତି, ଆମର କେସ୍ଟେ ଆମେ ମହିଳା କମିଶନ ପାଖରେ ଜଣାଇବୁ। ଆମେ ଚାହୁଁଛୁ ଗୋଟେ ଯେଉଁ ମାନେ ପିଟିସନର, ଯେଉଁ ଦରଖାସ୍ତକାରିଣୀ, ସିଏ ସବୁ ଅଭିଯୋଗ ଆଣୁଛି ଯେ ପ୍ରାୟ ଆମର ବୈବାହିକ ଜୀବନଟେ ଯୋଡ଼ିଯାଉ, ଆମେ ସାଙ୍ଗରେ ରହିବୁ। ଜଣେ ନିଶା ନିବାରଣ କରୁଛି, ତା ସ୍ୱାମୀ ମାରୁଛି ପିଟୁଛି। ଜଣେ ଟିନ୍ ଏଜ୍ର ଯେଉଁମାନେ ବାହା ହେଇଯାଉଛନ୍ତି, ଯେଉଁଟା 18ରୁ 21 ବର୍ଷ ଭିତରେ, ସେମାନେ ନିଜର ଯତ୍ନ ନେବା ଜାଣିନାହାନ୍ତି, ପିଲା ଜନ୍ମ କରିବାର ସମୟ କିଛି ଜାଣିପାରୁନାହାନ୍ତି ଏବଂ ଗୋଟେ ବୈଷମତା ବି ଜାଣିପାରୁନାହାନ୍ତି, ଆଉ ନିଜକୁ କେୟାର ନେବା ବି ଜାଣିପାରୁନାହାନ୍ତି। ଯେହେତୁ ଏଇ ଯେଉଁ ବୈବାହିକ ଜୀବନଟା ଟିକେ ବିଶୃଙ୍ଖଳିତ ହେଇଯାଉଛି, ସେଟାର ଗୋଟେ ଆୱାରନେସ୍ ତ ଚାଲିଥିଲା, କିନ୍ତୁ ମୁଁ ଚାହୁଁଛି ଏଇ ଆୱାରନେସ୍ଟା ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସରେ, DSWଙ୍କ ଅଫିସରେ, ପ୍ରତ୍ୟେକ ବ୍ଲକରେ ଗୋଟେ ବଡ଼ ହୋର୍ଡ଼ିଂ ଲଗାଯାଉ ଯେ ରାଜ୍ୟ ଓଡ଼ିଶା ଷ୍ଟେଟ୍ ମହିଳା କମିଶନର ଯେ ଅଛନ୍ତି ବୋଲି ଗୋଟେ ଲୋଗୋ ଲାଗିକି ତିନିଟା ହେଲ୍ପଲାଇନ୍, ମହିଳା ଚାଲାଣ 1098, ପୋଲିସର ହେଲ୍ପଲାଇନ୍ 112 ଏବଂ ଆଉ ଗୋଟେ ହେଉଛି ମହିଳାମାନଙ୍କ ପାଇଁ ଯେଟା 181 ବା 181। ଏଇ ତିନିଟା ହେଲ୍ପଲାଇନ୍ଟା ରହିବା ଦରକାର। ଏବଂ ମହିଳାଙ୍କର ତ ବର୍ତ୍ତମାନ ସମାଜରେ କନ୍ୟା ଚାଲାଣ ହେଉଛି, ମହିଳା ଚାଲାଣ ହେଉଛି, ଯଦି କର୍ମଜୀବୀ ମହିଳା କ୍ଷେତ୍ରରେ ସେକ୍ସୁଆଲ୍ ହେରାସମେଣ୍ଟ ହେଉଛନ୍ତି ଏବଂ ତା ସହିତ ଆପଣ ଜାଣିଥିବେ ଡାଉରି ଟର୍ଚରଟା ବେଶୀ, ଡାଉରି ଟର୍ଚର ଏବଂ ଅଳ୍ପ ବୟସ ଯେଉଁଟା ଚାଇଲ୍ଡ ମ୍ୟାରେଜ୍, ଚାଇଲ୍ଡ ଲେବର, ଏ କଥାକୁ ଆଜି ଭାରତବର୍ଷରେ ଚାଇଲ୍ଡ ଲେବର ମ୍ୟାରେଜଟା ଟିକେ ବଢ଼ିକି ଅଛି ଆରବ କଣ୍ଟ୍ରି ଆଉ ଆମ ଭାରତବର୍ଷ। ଏହାର ଗୋଟେ ଆୱାରନେସ୍ ପ୍ରତ୍ୟେକ ବିଦ୍ୟାଳୟକୁ ଯାଇକି ବିଦ୍ୟାଳୟରେ ଆୱାରନେସ୍ କରିବା, କାହିଁକିନା ଅଷ୍ଟମ ନବମ ପିଲାମାନେ ପ୍ରାୟ ଆଶ୍ରମରୁ ପଳେଇ ଯାଉଛନ୍ତି, କନ୍ୟା ଆଶ୍ରମ ହଉ ବିଦ୍ୟାଳୟରୁ ହଉ ପଳେଇ ଯାଉଛନ୍ତି। ସେଇଟା ଯେଉଁ ଆୱାରନେସ୍ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଏଇ ଯେଉଁ ପସ୍କୋ ଆକ୍ଟ ବିଷୟରେ ବେଶୀ ଆଲୋଚନା ହେବା ଦରକାର। ଯେ ଆମେ ପଳେଇଗଲା ପରେ କିଡ଼ନାପିଂ ବୋଲି ବାପା ମା ନିଶ୍ଚୟ କହୁଛନ୍ତି ଯେ ପିଲାଟେ ଆମ ଝିଅଟିକୁ କିଡ଼ନାପିଂ କରିନେଇଗଲେ। ଏଇଟା ହେଉଛି କେତେ ନା 17ରୁ 18 ବର୍ଷ ଭିତରେ, 15 ବର୍ଷ 18 ବର୍ଷ ଭିତରେ ବିଦ୍ୟାଳୟରୁ ଯେଉଁଟା ହେଉଛି, ସେଇଟା ଗୋଟେ ପକ୍ସୋ ଆକ୍ଟ ବି, ଯେତେବେଳେ 18 ହେଇଥିବ ଝିଅଟେ 14 ହେଇଥିବ, ଏଇଟା ଲାଗୁଛି
ଏଇଟା କିନ୍ତୁ ଆଉ ଗୋଟେ ଭଲ କଥା ଏଠି ଅଛି ଯେ ପକ୍ସୋ କୋର୍ଟରେ ସବୁଠୁ ଅଧିକ ଦଣ୍ଡ ବିଧାନ କରିଥିବା, ଖୁବ୍ ଶୀଘ୍ର ମାମଲା ପରିଚାଳନା କରିଥିବା ପାଇଁ ବାଲେଶ୍ୱରର ଜଣେ ଓକିଲ ପ୍ରଣବ ପଣ୍ଡା, ସେ ପୋଲିସ ମହାନିର୍ଦ୍ଦେଶକଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି। ଏଇ ପୋକ୍ସୋ ଆକ୍ଟରେ ସେ କୋର୍ଟରେ ମଧ୍ୟ ସ୍ୱତନ୍ତ୍ର କୋର୍ଟରେ ସେ ରହିଥିଲେ ଏବଂ ସବୁଠୁ ଅଧିକ ସେ ପରିଚାଳନା କରିଛନ୍ତି ଏବଂ ଭଲ କରିଛନ୍ତି ବୋଲି କରିଛନ୍ତି।
ନା। ସେ ପୁରସ୍କାର ଭଲ କାମ କଲେ ପୁରସ୍କାର ଆପଣ ମୋତେ ବି ଦେବେ, ଅନ୍ୟମାନଙ୍କୁ ଦେବେ, ସେ କଥା ନୁହେଁ। ଆମେ ତୃଣମୂଳ ସ୍ତରରେ ଯେଉଁଠୁ ଅଙ୍ଗନବାଡ଼ି କେନ୍ଦ୍ରରେ ବି କିଶୋରୀମାନଙ୍କର ଗୋଟେ ଯୋଜନା ଅଛି, କିଶୋରୀମାନେ କେରକ ତାଙ୍କ ଜୀବନକୁ ଅତିବାହିତ କରିବେ, ସେଠି ମଧ୍ୟ ଗୋଟେ ଲିଗାଲର ବି ସେଠି ପସ୍କୋ ଆକ୍ଟ ବିଷୟରେ ବି ଆଲୋଚନା ହେବା ଦରକାର ଏବଂ ବିଦ୍ୟାଳୟମାନଙ୍କର ହେବା ଦରକାର। ପ୍ରତ୍ୟେକ ସଚେତନତା ବହୁତ ଦରକାର।
ମୁଖ୍ୟ କଥା ହେଲା ସଚେତନ ବଢ଼ିବା ଦରକାର।
ଏବଂ ଯେଉଁମାନେ ଇଣ୍ଡଷ୍ଟ୍ରି ବେସ୍, ଇଣ୍ଡଷ୍ଟ୍ରିରେ ବହୁତ ମହିଳାମାନେ ବି ଝିଅ ପିଲାମାନେ ବି ସେଠି କାମ କରୁଛନ୍ତି, ତା ବିଷୟରେ କିଛି ଖାଲି ଇଟା ପେପର ମିଲ୍ ଠାରୁ ଇସ୍ପାତ ଇମାମ ଠାରୁ ବେଦାନ୍ତ ହଉ, ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ।
ହୁଁ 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 ଇଟା କାରଖାନା ପାଖରୁ ଆରମ୍ଭ କରିକି
ଏବଂ ତାର ବି ଗୋଟେ ବର୍ତ୍ତମାନ ଆସିଲାଣି, ତାଙ୍କୁ ଯେଉଁ 10ଟାରୁ 4ଟା ପର୍ଯ୍ୟନ୍ତ ତାର ଯେଉଁ ପିଲାଟି ରହିଲା ଜନ୍ମ ହେଲା ପରେ ତାର କେୟାର ନେବା ପାଇଁ କେହି ନାହାନ୍ତି ଏବଂ ସେଠି ମଧ୍ୟ ସିଏ ମାନେ ଅତ୍ୟାଚାର ଶିକାର ହେଉଛି କି ଇଏ ହେଉଛି, ସେଠି ବି ପସ୍କୋ ଲାଗୁଛି।
ହୁଁ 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 ହୁଁ।
ବୟସ୍କ ଲୋକମାନେ ବି ଯେଉଁ ଝିଅମାନେ ଯାଉଛନ୍ତି ମାଆଙ୍କ ସାଙ୍ଗରେ 15 ବର୍ଷ 14 ବର୍ଷ, ସେଠି ବି ପସ୍କୋ ଲାଗିଯାଉଛି। ପସ୍କୋଟାକୁ ବି ମଧ୍ୟ ମାନେ ତୃଣମୂଳ ସ୍ତରରୁ ଆୱାରନେସ୍ ସଚେତନତା ଆମର ଆରମ୍ଭ କରିବା ପାଇଁ ଆମର ଭିଜନ ବି ଅଛି, ଆମେ କରିବୁ ଏ କଥା। ଏବଂ ତାଙ୍କର ପିଲାମାନଙ୍କୁ କେୟାର ନେବା ପାଇଁ ଯେମିତି ଅଙ୍ଗନବାଡ଼ିରେ ଗୋଟେ 10ଟାରୁ 12ଟା ପର୍ଯ୍ୟନ୍ତ ଅଛି, କିନ୍ତୁ ସେଇ ପିଲାମାନଙ୍କୁ କେୟାର ନେବା ପାଇଁ ଆସିଗଲାଣି ପୁଣି 10ଟାରୁ 4ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଦିଦିମାନେ ବି ସେଠି ନେବେ,
ହଁ, ତେଣୁ କେମିତି ପିଲାମାନଙ୍କର ଯତ୍ନ ନିଆଯିବ, ମା ମାନେ ବି ସୁରକ୍ଷିତ ଭାବେ ସେମାନେ କାମ କରିପାରିବେ, ଗୋଟେ ପରିବାର ଗୋଟେ ସ୍ମୁଥଲି ଚାଲିବ।
କରିପାରିବେ, ଚାଲିବ।
ଆପଣ ଶୁଣୁଥିଲେ ଯେ ପକ୍ସୋ ଆକ୍ଟରେ କେମିତି ଭାବେ ଲୋକମାନଙ୍କୁ ସଚେତନ କରାଯିବ, ତାର କେମିତି ଲାଭ ତୃଣମୂଳ ସ୍ତରରେ ପହଞ୍ଚିପାରିବ, ସେ ପାଇଁ ମଧ୍ୟ ସେ ଉଦ୍ୟମ କରିବେ। ନେଇଯିବା ଗୋଟେ ଛୋଟ ବିରତି, ବିରତି ପରେ ପୁଣି ଆଲୋଚନାକୁ ଆଗକୁ ନେବା। ବ୍ରେକ୍ ପରେ ସ୍ୱାଗତ, କଥା ଆଗକୁ ଚାଲିବ। ଆପଣ ଏବେ ଓଡ଼ିଶାରେ ବିଭିନ୍ନ ସ୍ୱାଧାର ଗୃହ ବୁଲି ସାରିଲେଣି। ସ୍ୱାଧାର ଗୃହ ଗୁଡ଼ାକ ପ୍ରାୟ NGO ଗୁଡ଼ିକ ଚଲାନ୍ତି। ସେଥିରେ ସରକାରଙ୍କ ଅର୍ଥ ଆସିଥାଏ, ସେଇ ଅସହାୟ ମହିଳା ଝିଅ ପିଲା ସେମାନଙ୍କୁ ଲାଳନ ପାଳନ କରିବା ପାଇଁ, ତାଙ୍କ ସୁରକ୍ଷା ପାଇଁ ଆସିଥାଏ। ବହୁତ ଗୁଡ଼ାଏ ଅଭିଯୋଗ ଆସେ ଯେ ସେଠି ନିର୍ଯାତନା ଦିଆଯାଏ ସେମାନଙ୍କୁ, ତାଙ୍କ ପଇସା ଅର୍ଥ ହଡ଼ପ କରାଯାଏ। ସେମିତି କିଛି ନଜରକୁ ଆସିଲାଣି?
ଅଭିଯୋଗ ଆସିଛି ସତ, କେଉଁ କେଉଁ ଜିଲ୍ଲାରେ ମୋର ମେମ୍ବରମାନେ, ମୁଁ ମଧ୍ୟ କେତେ ଜାଗାକୁ ଯାଉଛି, କିଛି ଅଭିଯୋଗ ଆସିଛି। ଅଭିଯୋଗର ପଇସା ସରକାରଙ୍କ ତରଫରୁ ଆସୁଛି ପଇସା, ଯେଉଁମାନେ ନିଃସହାୟ ଅସହାୟ ଏବଂ ମହିଳା ଏବଂ ଯେଉଁମାନେ ଅଳ୍ପ ବୟସର ମାତୃତ୍ୱ ଅର୍ଜନ କରିକି ତା ଭିତରେ ରହିଛନ୍ତି, ଯେଉଁମାନଙ୍କର ସ୍ୱାମୀମାନେ ଛାଡ଼ି ଦେଇକି ଚାଲି ଯାଇଛନ୍ତି, ସେମାନଙ୍କର ଆମର ସେଠି ସେଇ ଯେ ବର୍ତ୍ତମାନ ଯେଉଁ ଗୃହ ହେଇଛି ଶକ୍ତି ସଦନ ଗୃହ, ସ୍ୱଧାର ଗୃହକୁ ଶକ୍ତି ସଦନ କେନ୍ଦ୍ର କୁହାଯାଇଛି, ୱାନ୍ ଷ୍ଟପ୍ ସେଣ୍ଟର ବା ତାପରେ ଆସିବେ ଶକ୍ତି ସଦନ ଗୃହ। ସେଠି ପିଲାମାନେ ବି ଯେଉଁମାନେ ପଢ଼ିବା ପାଇଁ ବି ଚାହିଁବେ ପଢ଼ିବେ। କାଉନସିଲିଂ ଭଲ ଦରକାର। ଗୋଟେ କିଡ଼ନାପିଂ ହେଇଯାଇଛି ଝିଅଟିଏ, ତାପରେ ତାର ସ୍ୱାମୀ ଯେଉଁ ପିଲାଟି ସାଙ୍ଗେ ଚାଲିଲା ତାର ମାତୃତ୍ୱ ହେଇଯାଇଛି। ମାତୃତ୍ୱ ହେଲା ପରେ ତାର ଯଦି କାଉନସିଲିଂର ଆବଶ୍ୟକତା ଅଛି, ସେଠି ଠିକ୍ ଭାବରେ କାଉନସିଲିଂ କରାଯାଉନଥିଲା। ଗୋଟେ ଗୋଟେ ଜାଗାରେ ଆସୁଛି ଯଦି ଜଣେ ତାର ଲାଇଫ୍ ଟାଇମ୍ ପଡ଼ିଛି ସେଠି, ଯେମିତି ବାପା ମା ଗୋଟେ ଘୃଣ୍ୟ ଚକ୍ଷୁରେ ବି ଦେଖୁଛନ୍ତି ଆଜିକାଲି।
ହୁଁ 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 ହୁଁ।
ଏବଂ ଯେଉଁଠି କାଉନସିଲିଂ ସଂସ୍ଥା ସବୁ ଚାଲୁଛି ସେଠି ବି ମୁଁ ପଚାରୁଥିଲି ଯେ କାଉନସିଲିଂ ଏମିତି କରନ୍ତୁ ତା ଲାଇଫ୍ ଗୋଟେ ସେ ତିଆରି କରିବ, ଗୋଟେ ସଶକ୍ତ ସ୍ୱାବଲମ୍ବନଶୀଳଟିଏ ମହିଳାଟିଏ ହେଇକି ସିଏ ବାହାରିବ। ତାର ଯଦି ପାଠ ପଢ଼ା ପଢ଼ିବା ପାଇଁ ଚାହିଁବ ପାଠ ପଢ଼ିବା ପାଇଁ ଦିଅ, କିନ୍ତୁ ତାକୁ ଗୋଟେ ଖା ଭୁଞ୍ଜ ଗିଳି, ଗୋଟେ ଆପଣାର ଗୋଟେ ମମତାର ଗୋଟେ ସ୍ନେହ ବନ୍ଧନରେ ବାନ୍ଧି ନେବ, ତମ ଝିଅ ଭାବିକି ତମ ଭଉଣୀ ଭାବି। ଭୁଲ ମଣିଷ ମାତ୍ରକେ ହୁଏ। ଯଦି ବି ଏଇଟା ଦୁର୍ନୀତି କଥା ଆସିଛି, ଯଦି ବି ସେମାନେ ଭୟଭୀତ ଅଛନ୍ତି।
ଦୁର୍ନୀତି କଥା କିଛି ଆସିଲାଣି?
ମୁଁ ପଚାରେ ଏଠି ଖାଦ୍ୟ ଠିକ୍ରେ ଦିଆହେଉଛି କି, କାହିଁକି ସକାଳେ ଭାତ ଦେଇ ଦିଆହେଉଛି, କାହିଁକି ଦ୍ୱିପହରେ ଏଇଭଳିଆ ଖାଦ୍ୟ ଯଦି 15 ଜଣ ଠିକ୍ କହୁଛନ୍ତି, ଆଉ ଜଣେ ଜଣ ପାଖରେ ଟିକେ କୁଁ କାଁ ଅଛି। ସେଇଟା ମୁଁ ତଳେ ବସି ତାଙ୍କ ପାଖରେ ବସି ପଚାରେ, ଟିକେ ଗେନ୍ଦେରାରକ କଥାବାର୍ତ୍ତା କରନ୍ତି। ଯେହେତୁ ଭୟଭୀତ ହେଇଛନ୍ତି, କାରଣ ସେମାନେ ନିଃସହାୟ ଅସହାୟ, କେହି ନାହାନ୍ତି, କାଆଡ଼େ କ'ଣ କରିପାରିବେ
ଆପଣ ତ ଅଳ୍ପ ସମୟ ପାଇଁ ତାଙ୍କ ପାଖରେ ଅଛନ୍ତି, ତାପରେ ଆପଣ ବାହାରି ଆସିଲା ପରେ ହୁଏତ କ'ଣ ହେବ।
ଅଛି, ଆଉ ତାଙ୍କ ତା ସବୁଦିନ ପାଇଁ ସେମାନେ ତାଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ଯେଉଁ 1.5 ବର୍ଷର ସରକାର ଭିତରେ ଯେଉଁ ଶକ୍ତି ସଦନ ଗୃହକୁ ଆମେ ଯାଉଛୁ, ମୋଦିଜୀଙ୍କର ସ୍ୱଚ୍ଛତା ଅଛି, ଦେଖାଉଛନ୍ତି ସ୍ୱଚ୍ଛତା ଅଛି, ଖାଇବା ପିଇବା।
ଆପଣ ଯିବେ ବୋଲି ପ୍ଲାନ୍ କରିକି ଯାଆନ୍ତି ନା ଅଚାନକ ଯାଆନ୍ତି?
ନା, ଏଟା ଗୋଟେ ଯେହେତୁ ସରକାରୀ ବିଭାଗର ବିଧି ବ୍ୟବସ୍ଥା ଅଛି, ତାଙ୍କର DSWକୁ ତାଙ୍କର ପ୍ରୋଟେକ୍ସନ୍ ଅଫିସର ଆମ ସାଙ୍ଗରେ ଯିବେ
ପ୍ଲାନ୍ କରିକି ଯାଆନ୍ତି, ବିଧି ବ୍ୟବସ୍ଥା ଭିତରେ। ହଁ, ତାହେଲେ ଆମେ ତ ଆପଣ ଆସିଲା ବେଳକୁ ଆମେ ରଙ୍ଗ ଫଙ୍ଗ ମାରି ପୁରା ପୋଷାକ ରେଡ଼ି କରିକିରି ଆପଣଙ୍କୁ ଦେଖେଇଦେଲୁ ଆମେ ଭଲ।
ନା ପୁରା ରେଡ଼ି। ସେଟା ବି ମୁଁ କହିଛି ଯେ ମୁଁ ଆସିଲା ପରେ ଏ ବ୍ୟବସ୍ଥା ହେଇଛି କି ରଙ୍ଗ ମାରି ଦିଆହେଇଛି।
ହୁଁ
ସେଠି ବହୁତ ପିଲା ଅଛନ୍ତି, ଗୋଟେ ଗୋଟେ କାଉନସିଲିଂ କରୁଛନ୍ତି, ସେ କହୁଛନ୍ତି ଇଏ ଆମର ମା। ଗୋଟେ ସେଠି ମୁଁ ଦେଖିଲି, ଯାହା ଦେଖୁଛି ସେଇଟା ମୁଁ ଆପଣଙ୍କ ପାଖରେ ଅନୁଷ୍ଠାନ କରୁଛି।
ହୁଁ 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 ହୁଁ।
କାରଣ ଗୋଟେ ଝିଅ ମା ଜନ୍ମ କରିଦେଇଛି, କିନ୍ତୁ ସିଏ ଷ୍ଟାଇଲ୍ ମାରୁଛି, ମାକୁ ଛୁଆକୁ କ୍ଷୀର ଦେଉନି। କିନ୍ତୁ ଜଣେ କାଉନସିଲ୍ ମା ପାଖକୁ ସେ ଛୁଆଟିଏ 6 ମାସର ଛୁଆଟେ, କିନ୍ତୁ ଯିଏ କାଉନସିଲିଂ କରୁଛି ତାହାରି ପାଖକୁ ପଳେଇ ଯାଉଛି। ତ ଗୋଟେ ଏତେ ଭଲ ପାଇବା ଦେଇଛି ଯେ ସବୁ ଶକ୍ତି ସଦନ ଗୃହ ସେୟା ନୁହେଁ।
ସେ ତାକୁ ସେତେ ଭଲ ପାଇବା ଦେଇଛି। ହୁଁ ହୁଁ ହୁଁ।
ଶକ୍ତି ସଦନ ଗୃହର ଆୱାରନେସ୍ ଯେଉଁମାନେ ଏ ଜେନେରେସନର ଚାହୁଁଛନ୍ତି ଝିଅମାନେ ଯେଉଁମାନେ କରୁଛନ୍ତି ଯାଇ, କିଏ ବି ଆଡ଼ଭୋକେଟ୍ ମାନେ ବି ସେଠି କାଉନସିଲ୍ ପାସ୍ କରିକି ଯାଇ କାଉନସିଲ୍ କରୁଛନ୍ତି, ଯେଉଁମାନେ +3 ଗ୍ରାଜୁଏସନ୍ କରିକି ଝିଅମାନେ କାଉନସିଲିଂ କରୁଛନ୍ତି, କହୁଛନ୍ତି ମ୍ୟାଡ଼ାମ୍ ଆମେ ଏଇଆ କରୁଛୁ। କିନ୍ତୁ ଗୋଟେ କଥା ଆସିଲା, ଶକ୍ତି ସଦନ ଗୃହରେ ଯେଉଁ ସେମାନେ କହିଲେ ଯେଉଁ ମେଣ୍ଟାଲ ପିଲାମାନେ ରହିଯାଉଛନ୍ତି, ସେଇଟା ବାତାବରଣ ଟିକେ ଖରାପ ହେଇଯାଉଛି, ସେ ଭାଙ୍ଗି ଦେଉଛନ୍ତି, ଫୋପାଡ଼ି ଯାଉଛି, ସମ୍ଭାଳିବା।
ଖରାପ ହେଇଯାଉଛି, ତାଙ୍କୁ ଟିକେ ସମ୍ଭାଳିବା ଟିକେ
ସେ କହୁଛନ୍ତି ମ୍ୟାଡ଼ାମ୍ ଏଠି ହଗି ଦେଉଛନ୍ତି, ତାକୁ ସଫା କରିବା ପାଇଁ ପଡ଼ିବ, କିଏ କରିବ, ସଫା ହେବ, ଇଏ ହେବ, କିନ୍ତୁ ସମୟ ଲାଗିବ।
ହୁଁ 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 ଟିକେ ସମୟ ଲାଗିବ।
କିନ୍ତୁ ଆମେ ବି ତାକୁ କହିବା ପାଇଁ ଚାହୁଁଛୁ ଯେ ମେଣ୍ଟାଲର ପିଲାମାନେ ଗୋଟେ ସ୍ୱତନ୍ତ୍ର ମେଣ୍ଟାଲ ଜାଗାରେ ରୁହନ୍ତୁ। ସେଇ ଶକ୍ତି
ବାଲେଶ୍ୱରରେ ଆପଣ ବୁଲିଲେଣି, କେମିତି ଅଛି?
ବାଲେଶ୍ୱରରେ ପ୍ରଥମେ ଯେତେ ବାଲେଶ୍ୱର ଯେଉଁ ଆମର ଯେଟା ଶକ୍ତି ଗୃହକୁ ଯାଇଥିଲି, ସେଠି ପରିବେଶ ଟିକେ ମାନେ ଭଲ ଲାଗିଲାନି, ବାତାବରଣଟା ଯେଉଁ ତା ପଛ ଜିଲ୍ଲାରେ।
ଆମ ଜିଲ୍ଲାରେ ମହିଳା କମିଶନ ଚେୟାରମ୍ୟାନ୍।
ହଁ, କିନ୍ତୁ ମୁଁ ତାକୁ କହିଛି ଯଥାଶୀଘ୍ର ଏ କଥାକୁ ଉପସ୍ଥାପନ କରିଛି ୱାର୍କିଂ ହଷ୍ଟେଲ ପାଇଁ। ଯେଉଁମାନେ ଆଜି ଟ୍ରେନ୍ ଚାଲିଛି, ପିଲାମାନେ ବାହାର ହଷ୍ଟେଲ ରହିକି ରାତି 8ଟା ବେଳେ ଯାଉଛନ୍ତି, 9ଟା ବେଳେ ଯାଉଛନ୍ତି।
ହୁଁ ହୁଁ ହୁଁ
ଯଦି ଗୋଟେ ୱାର୍କିଂ ହଷ୍ଟେଲ ଭିତରେ ସେଇ ଶକ୍ତି ସଦନ ଗୃହ ଭିତରେ ଜାଗା ଅଛି, ପିଲାମାନେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିବେ, ଠିକ୍ ଟାଇମ୍ରେ ତା ଭିତରେ ଆବଦ୍ଧ ଭିତରେ ରହିବେ। କିନ୍ତୁ ସିଏ ବି ଜଣାପଡ଼ୁଛି ସେଠି ତ ପିଲା ଏଇ କିଛି ଦିନ ତଳେ ମୁଁ ଦେଖିଲି ବୁଲିକି ଭିଜିଟ୍ କରି ଗଲା ପରେ ଶକ୍ତି ସଦନ ଗୃହରୁ ପିଲାମାନେ ପଳେଇ ଯାଇଛନ୍ତି।
କେଉଁଟା, ନାରୀ ସଂଘ?
ନା, ଏଇ ଶକ୍ତି ସଦନ ଆମ ଲୋପାମୁଦ୍ରା ମ୍ୟାଡ଼ାମଙ୍କର ଯେଉଁ ଶକ୍ତି ସଦନ, ଯାହା ପେପରର ଆମେ ସେଟାକୁ ପୁଣି ଚିଠି ତାକି ଆମେ ଚିଠି କରିଛୁ, କଲେକ୍ଟରଙ୍କୁ ଇଏ କରିଛୁ, ଲେଖିଛୁ, ଆମେ ଇଏ କରିଛୁ।
ହୁଁ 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 ତାପରେ ଆପଣ ତାଙ୍କୁ ତାଗିଦ କରୁଛନ୍ତି?
ଏବଂ ତା ସହିତ ସେଠି ପୁଣି ତା ପରବର୍ତ୍ତୀ ମଧ୍ୟ ଗୋଟେ ଲଭ୍ ଜିହାଦର ପିଲାଟି ଆସିଥିଲା ଭୋଗରାଇରେ, ଆପଣ ଜାଣିଥିବେ, ସେ ବ୍ରାହ୍ମଣ ଘର ଝିଅ, ପୁଅଟିଏ ମୁସଲମାନ ସମ୍ପ୍ରଦାୟ।
ହୁଁ ହୁଁ ହୁଁ
ଯେତେବେଳେ ଆସି ସେଠି ପହଞ୍ଚି କାଉନସିଲିଂ ବି ଟିକେ ତା ପ୍ରତି ଯେ ଏଇଟାକୁ ଲୁଚେଇ ଦିଅ, ଏଇଟା କୁହ ନାହିଁ, ମୋ କାନକୁ ଆସିଲା, ମୁଁ କିନ୍ତୁ ସେଠି ଉପସ୍ଥିତ ନଥିଲି।
ହୁଁ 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 ହୁଁ
କାନକୁ କିଛି ଯେଉଁ ଝିଅ ପୁଅ ନେଇକି ଯାଇଥିଲେ, ସେ ମ୍ୟାଡ଼ାମ୍ ବୋଲି ମୋତେ ଫୋନ୍ କଲେ। ଆଉ ଗୋଟେ ପୁଣି କେସ୍ ଭୋଗରାଇରେ ଆସିଥିଲା, ସେଇ କଥା କହିଲେ, ଏଠି ମା ଝିଅଟେ ପଳେଇ ଯାଇଥିଲା, ମା ଚାହୁଁଛି ଝିଅକୁ ନେଇକି ରଖିବା ପାଇଁ, ମ୍ୟାଡ଼ାମ୍ ଏଠି କାଉନସିଲିଂ ଟିକେ ଭଲ ହେଲାନି, ସବୁ ମାନେ ଇଏ କରିକି ତାକୁ ପୁଣି ଜବରଦସ୍ତି ଏଠିକି ନେଇଯାଉଛନ୍ତି।
ଏଇଟା କେବଳ ବାଲେଶ୍ୱର ଜିଲ୍ଲାର କଥା ନା ଓଡ଼ିଶା ସାରା ଏଇଭଳି ସ୍ଥିତି?
ନା, ଓଡ଼ିଶାରେ କେଉଁ କେଉଁ ଜାଗାରେ କିନ୍ତୁ ବହୁତ କମ୍ ଆସିଛି, ରେୟାର। ମାନେ ଏଇ ଯେଉଁ ଶକ୍ତି ସଦନର ବହୁତ ଭଲ ଭଲ, ଭଦ୍ରକ ଡିଷ୍ଟ୍ରିକ୍ଟ ଭଲ ଅଛି, ଜଗତସିଂହପୁର ଭଲ ଅଛି, କଟକ ବି ଦେଖିକି ବୁଲିଲୁ ଭଲ ଅଛି, କେଉଁଝରକୁ ଯାଇଥିଲି ଶକ୍ତି ସଦନ ଗୃହ ବହୁତ ଭଲ ଅଛି। ଏଠି ବି ଭଲ, ମାନେ ବାତାବରଣ ଭଲ ସମସ୍ତେ, କିନ୍ତୁ ତାର ପରିବେଶଟା ଯେଉଁ ଭଳିଆ ହେଇଛି ସେଠି ମୋତେ ଟିକେ ଅଲଗା ଲାଗିଲା।
ଅଲଗା ଲାଗିଲା। ଆଚ୍ଛା, ଯେଉଁ ଦୁର୍ନୀତି କରନ୍ତି ସେମାନଙ୍କୁ ଆପଣ କ'ଣ କହିବେ? ଯେଉଁ NGO ମାନେ ତ ପଇସା ବହୁତ ହଡ଼ପ କରନ୍ତି, ଏମିତି କରନ୍ତି।
ଏମିତି ଯେଉଁମାନେ NGO ମାନେ ଗୋଟେ ମା, ଯେମିତି ମହିଳା କମିଶନର ଗୋଟେ ସମସ୍ତଙ୍କର ମା ସାଜିକି ବସାଯାଇଛି, ସମସ୍ତଙ୍କର ଦୁଃଖ ଶୁଣିବ କିଏ? ମାଟି। ଯିଏ ମା ଜନ୍ମ କରିଛି ସେ ପ୍ରତ୍ୟେକ ମାଆର କଥା, ଝିଅର କଥା, ମହିଳାର କଥା ଶୁଣିବା ପାଇଁ ମହିଳା କମିଶନର ଅଧ୍ୟକ୍ଷା ବୋଲି କୁହାଯାଇଛି। ଯେଉଁ NGO ମାନେ ବି ସେଠି ଜଣେ ମା ହଉ ପୁଅ ହଉ ଯିଏ ବି ନେଇଥାଉ, କିନ୍ତୁ ମାଆର ଭୂମିକା ସେଠି ନିଭଉଛି, ମାଆର ଭୂମିକାଟା ନିଭଉଛି।
ହୁଁ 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 ଭୂମିକା ନେବେ। ହୁଁ
ସେ ମାଆର ଭୂମିକା ନିଭେଇବାର ଜିନିଷକୁ ଯେଉଁ ସରକାର ଦେଉଛନ୍ତି ତାଙ୍କ ପାଇଁ ପ୍ରତ୍ୟେକଟି ଜିନିଷ ଯାହା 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 ଆବଶ୍ୟକ, ସେ ଛତୁଆର ବି ପିଲା ଦିଆହେଉଛି, ଅଙ୍ଗନବାଡ଼ି ଛତୁଆ ପିଲା ଟିକେ ଖାଉଛି, କ୍ଷୀର ଟିକେ ଖାଉଛି, ମଧ୍ୟାହ୍ନ ଭୋଜନ ଖାଉଛି, ଲୁଗାପଟା ଦିଆହେଉଛି, ସବୁ ଦିଆହେଉଛି, ସଜବାଜ ହେଉଛି, ପୂଜା ପଟ।
ବେଶଭୂଷା ହେଉଛି, ସଜବାଜ ହେଉଛି, ସବୁ।
ତାଙ୍କ ମାନସିକତାକୁ କେମିତି ଆମେ ସବୁବେଳେ ଉତ୍ସାହ ଉଦ୍ଦୀପନା ରହିବା, କିଛି ହେଇନି ବୋଲି ଯେମିତି ଆମେ ଚାହୁଁଛୁ, ଆମେ ତାକୁ କିଛି ଭୟଭୀତ ହେବନି, ସିଏ ହେବନି। କିନ୍ତୁ କିଛି ସେଟା ହେଉଛି ଗୋଟେ ମାଆର ଭୂମିକା, ମାଆର ଅବଦାନ, ମା ପେଟରୁ କାଟିକି ପୁରା ପିଲାଙ୍କୁ ଦିଏ।
ହୁଁ
ଯଦି ସେଇ NGO ମାନେ ଏଇସବୁ କାମ କରୁଥିବେ, ସେ ଟଙ୍କା କେଉଁଆଡ଼କୁ ଯିବନି, ବୈଦ୍ୟ ଖାଇବ, ଡାକ୍ତର ଖାଇବ, ଇଏ ଉପରବାଲା ଦେଖୁଛି। ଇଏ ସେ ଗୋଟେ ଅସହାୟ ନିଃସହାୟର ଲୁହ।
ଉପରବାଲାଙ୍କ ହାତରେ ଛାଡ଼ି ଦେଇକି ମହିଳା କମିଶନ ଚୁପ୍ ବସିଯିବେ?
ନା, ଚୁପ୍ ବସିବାର ନାହିଁ, ଚୁପ୍ ବସିବାର ନାହିଁ, ତା ପାଇଁ ତଦାରଖ ହେବ। ପୁଣି ଯଦି ସିଏ ବାରମ୍ବାର ଗୋଟେ ଅଭିଯୋଗ ଜଣଙ୍କର ଆସିବ, ଯଦି ମହିଳା କମିଶନ ହିସାବରେ ମୁଁ ବି ବସିଛି ଯେ ଏ ମ୍ୟାଡ଼ାମ୍ ଅଭିଯୋଗ ଶୁଣୁନାହାନ୍ତି, ଇଏ କରୁନାହାନ୍ତି, ଭଲ ବ୍ୟବହାର ଦେଖାଉନାହାନ୍ତି, ଆମକୁ ଆମ ସାଙ୍ଗରେ କଥା ଭଲ କହୁନାହାନ୍ତି, ଝାଡ଼ି ଖିଙ୍କାରି ହେଉଛନ୍ତି, ଏ ଅଭିଯୋଗ ହେଲେ ବି ତ ତୁରନ୍ତ ମୋର ବହିଷ୍କୃତ ହେବ। ସେଇଭଳି ଯିଏ NGO ଏଭଳି କାମ କରିବ, ଏ ବି ଆମେ କାଲି ଗୋଟେ ବୈଠକ ହେଇଥିଲା, ଆମେ ପ୍ରତ୍ୟେକ ମେମ୍ବରମାନଙ୍କର ସଦସ୍ୟଙ୍କର ଆମେ ନେଇଛୁ ଡାଟା, ଓଡ଼ିଶାରେ କେଉଁ NGO ଏ କାମ କରୁଛି, କିଏ ଭଲ କାମ କରୁଛି, କି ଆମେ ତୁରନ୍ତ ଆପଣଙ୍କୁ ଲେଖିକି ଦେବୁ ନା ଆମେ ପୁରା ଡେପୁଟି CMକୁ ଲେଖିକି ଦେବୁ ଯେ NGO କାମ କରୁନାହିଁ। ଯିଏ ଭଲ କାମ କରିବ ନାହିଁ, ଆମ ତୁରନ୍ତ ତାର ବ୍ୟବସ୍ଥା ଅଛି, ବଦଳାଇବାର ବ୍ୟବସ୍ଥା ଅଛି।
ଘରେ ରନ୍ଧାବଢ଼ା କାମରେ ଥିଲେ, ପାର୍ଟି କାମ କରୁଥିଲେ, ଅମୁକ କରୁଥିଲେ, ଦେଖିଲା ବେଳକୁ ହଠାତ୍ ଆପଣ ମହିଳା କମିଶନ ଚେୟାରମ୍ୟାନ୍ ହେଇଗଲେ, ତ କେମିତି ଘର ସହିତ ମ୍ୟାଚ୍ କେମିତି ହେଉଛି?
ଘର ମୁଁ ଦୀର୍ଘ ଦିନ ମାନେ 52 ବର୍ଷ ଧରିକି ଘର ସହିତ ଜଡ଼ିତ ଥିଲି, ଘର ପରିବାର ଏବଂ ସୋସିଆଲ ଆକ୍ଟିଭିଟିଜ୍ କାମ ବି କରୁଥିଲି। ଏବଂ ମୁଁ ପ୍ରକୃତିର ଉଦ୍ୟାନକୁ ବହୁତ ଭଲ ପାଏ, ଗଛ ଲଗାଇବା ଭଲ ପାଏ, ମାଛ ଚାଷ କରିବା ପାଇଁ ଭଲ ପାଏ, କୁକୁଡ଼ା ଫାର୍ମ, ଡାଇରୀ ଫାର୍ମ, ଜୀବନରେ ଆଶା ଭୂମିକାରେ ବି କରିଛି, ଯଶୋଦା ବି କରିଛି। ଏବଂ ଶେଷରେ ମନ ଭିତରେ ଆଇଲା ଯେ ଆଶା ଭୂମିକାରେ ସେବା ଯୋଗାଇବା ସହିତ ପୁଣି ଯଶୋଦାର ବ୍ରେଷ୍ଟ ଫିଡ଼ିଂ। ଆଜି ବି ସମାଜରେ ମା' ମାନେ ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି, ଯେଉଁଟା କଷ କ୍ଷୀର ଖାଇଲେ ପିଲାର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଏବଂ ବ୍ରେନ୍ ପୁରା ସାର୍ପ ହୁଏ। କିନ୍ତୁ ମା' ମାନେ ଆଜି ବୋତଲ ଖାଇବା ପାଇଁ ଦେଉଛନ୍ତି। ବ୍ରେଷ୍ଟ ଫିଡ଼ିଂ କେମିତି କରିବାର କଥା ସେ କଥାଟାକୁ ବି ବିଗତ ଦିନରେ କରିଥିଲି। ଆଜି ବି ସେଇ ଜିନିଷ ଆସିକି ପଡ଼ିଲି, ମୋ ପାଖରେ ଆସିକି ପହଞ୍ଚିଲା। ତାକୁ
ଏବେ ସମୟ ହେଉଛି ରୋଷେଇବାସ କରିବା ପାଇଁ? ସମୟ ହେଉଛି?
ସମୟ ମୁଁ ତ ଯେହେତୁ ଭୁବନେଶ୍ୱରରେ ପହଞ୍ଚିଛି, କ୍ୱାର୍ଟର ଆରମ୍ଭ ରହିଲା ପରେ ନିଜେ ରୋଷେଇ କରିମି, ନିଜେ ଗଛ ଲଗେଇବି, ନିଜେ ବି ସେଠି ସବୁ କିଛି କରିମି।
ଆମେ ଗଲେ ଖାଇବା ପିଇବା ପାଇବା।
ନିଶ୍ଚୟ ନିଶ୍ଚୟ। ମୁଁ ଗୋଟେ ସାଧାରଣ ମହିଳା, ମୋର ପ୍ରତ୍ୟେକଟି ବ୍ୟକ୍ତି ମୋ ପାଖରେ ପହଞ୍ଚିବେ, ପ୍ରତ୍ୟେକଟି ବ୍ୟକ୍ତି ଗଣ୍ଡେ ଖାଇକି ଆସିବେ।
ଅଫିସ ପହଞ୍ଚିଲେ ମହିଳା କମିଶନ ଚେୟାରମ୍ୟାନ୍, କିନ୍ତୁ
ଚେୟାରମ୍ୟାନ୍ ବି ସିଏ ଚେୟାରମ୍ୟାନ୍ ବି ଆଜି ଅଛି, କାଲି ଚାଲିଯିବ।
କାଲି ନଥିବ।
କିନ୍ତୁ ଗୋଟେ ଭଲ ସମ୍ପର୍କ, ଭଲ ବାର୍ତ୍ତା, ଯେଉଁ ଲିପିବଦ୍ଧ ହେଇକି ନାଁଟିଏ ଅଛି, ଯିଏ ବି ଆସିକି ପଢ଼ିବ ଯେ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ଥିଲେ, ଜନତାର କଥା ଶୁଣୁଥିଲେ, ମହିଳାର କଥା ଶୁଣୁଥିଲେ, ମହିଳାକୁ ସେଇଭଳି। ମୁଁ ତ ଦୁଇଟି ମହିଳା ସେଦିନେ ପହଞ୍ଚିଥିଲେ ଯେ କି 13 ଦିନର ଜଣେ ମାତୃତ୍ୱ ହେଇକି ପୁଅଟିଏ ପଳେଇ ଯାଇଛି, ତା ପାଖରେ ପଇସା ନଥିଲା। ମୁଁ ଦେଖିଲି ଯେ ଇଏ କେମିତି ସୁବିଧାରେ ସେଠି ଯାଇକି ପହଞ୍ଚିବ, ଖାଦ୍ୟ ଗଣ୍ଡେ ଖାଇବ, ଯାହା ମୋ ପାଖରେ ସମ୍ଭବ ହେଲା ମୁଁ ତା ପାଇଁ ବ୍ୟବସ୍ଥା କଲି।
ଆମେ କଥା ହେବା। ଆପଣ ଶୁଣୁଥିଲେ ମହିଳା କମିଶନ ଚେୟାରମ୍ୟାନଙ୍କ କଥା। NGO ମାନଙ୍କୁ ତାଗିଦ କରିଛନ୍ତି, ସାବଧାନ ହେଇଯାଆନ୍ତୁ, ଯଦି ସରକାରୀ ଅର୍ଥ ହଡ଼ପ କରୁଛନ୍ତି ତାହେଲେ ଧର୍ମଦଣ୍ଡ ସହିତ ମହିଳା କମିଶନଙ୍କ ଛାଟ ବି ଲାଗିବ। ପରିବାର ବିଷୟରେ କଥା ହେବା ବିରତି ପରେ। ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ପରିବାର କଥା। କ'ଣ ଖାଇବା ପାଇଁ ଭଲ ପାଆନ୍ତି, ଆଇଁଷ ନା ନିରାମିଷ?
ମୁଁ ପୁରା ଶାକାହାରୀ ଭଲ ପାଏ, ପୁରା ସାଧା, ବଡ଼ି ଚଟଣି, ଆଳୁ, ଡାଲି, ପନିପରିବା, ଦେଶୀ ପନିପରିବା, ଦେଶୀ ଚାଉଳର ଭାତ, ମୁଁ ୟାକୁ ଭଲ ପାଏ।
ଏଇ ଯେଉଁ ଖାଇବା ଷ୍ଟାଇଲ୍ ଆପଣଙ୍କର, ଯେମିତି ଖାଇବା ଷ୍ଟାଇଲ୍, ବଡ଼ ବଡ଼ ନେତାମାନେ ସେମିତି ଆଣ୍ଠୁ ମାଡ଼ିକି ବସିକିରି ଖାଇକିରି ଫଟୋ ଉଠାନ୍ତି। ଆପଣ କେବେ ଉଠେଇଛନ୍ତି ଫଟୋ?
ନା, ମୁଁ ସେମିତି ନୁହେଁ, ମୋର ସାଧାରଣ ମଣିଷଟିଏ, ମୁଁ ଯେମିତି ଖାଏ ସେମିତି ଖାଇବି। ଆଉ ଖାଦ୍ୟରେ ବି ଲୋଭ ନାହିଁ, ଯେଉଁଦିନ ଯେଉଁଠି ଯେଇ ପ୍ରକାର ମିଳିଲା, ଭାତରେ ବି ଲେମ୍ବୁ ହେଲେ ଖାଇଦେବା, ଭାତରେ ବାଇଗଣ ଭଜା ହେଲେ ବି ଖାଇଦେବା, ସେମିତି କିଛି ନାହିଁ।
ଆପଣ ସାଧାରଣ କର୍ମୀ ଭାବେ କାମ କରିଥିଲେ, ମହିଳାମାନଙ୍କ ସେବା ବି କରିଛନ୍ତି ବହୁତ ସମୟ ଧରି, ଘରର ବୋହୂଟିଏ ବି ହେଇକି ପାରି ଆସିଛନ୍ତି। ଏବେ ଯେତେବେଳେ ନାଲିବତୀ ଗାଡ଼ି, ପାଇଲଟ ଭ୍ୟାନ୍, ମାନେ କ୍ୟାବିନେଟ୍ ପାଇବା ଷ୍ଟାଚର, ଶାଶୁ, ସ୍ୱାମୀ, ଛୁଆ ପିଲା ଏସବୁ କ'ଣ କହନ୍ତି ଆପଣଙ୍କୁ?
କିଛି ନାହିଁ, ଆମେ ସାଧାରଣ ମଣିଷ ଭଳିଆ, କିଛି ନାହିଁ। ସେ ରାସ୍ତାରେ ସେ ଗାଡ଼ି ରାସ୍ତାରେ ଯାଏ, ରାସ୍ତାରେ ଆସେ। ଆମେ ଘରକୁ ଗଲେ ଯେମିତି ସାଧାରଣ ବ୍ୟକ୍ତି ସେମିତି ସାଧାରଣ ବ୍ୟକ୍ତି।
ଟିକେ ଭାବିଥିଲେ ଏଇ ପଦବୀ ମିଳିବ ବୋଲି?
କେବେ ବି ଭାବିନଥିଲି। ମୁଁ ତୃଣମୂଳ ସ୍ତରରେ ମୋର ସୋସିଆଲ କାମ କରୁଥିଲି ଏବଂ ଗୋଟେ ତଳର ବି ଆପଣମାନେ ଜାଣିଥିବେ କାମ କରୁ।
ନା, ଭାବି ନଥାନ୍ତେ, ଠିକ୍ କଥା।
ହଁ,
କିନ୍ତୁ ଯେତେବେଳେ ଆପଣ ଜଣାଯାଏ ଯେ ଇଏ ହେଉଛି ଗୋଟେ ସାମ୍ବିଧାନିକ ପଦବୀ, ତା ପାଇଁ ଦଳୀୟ କର୍ମୀମାନଙ୍କୁ ଏଥିରେ ଥଇଥାନ କରାଯାଏ ଆଉ ତା ପାଇଁ ବହୁତ ଲବି ମଧ୍ୟ ହୁଏ। ଆଗରୁ ବି ବହୁତ ଲବି ହେଇଛି। ଏବଂ ସେ ଖାଲି ଏଇ କଥା ନୁହଁ, ମହିଳା କମିଶନ କଥା ନୁହଁ, ଆପଣଙ୍କର ନିଗମ କଥା ବି ଦେଖନ୍ତୁ, କମିଶନ କଥା ଦେଖନ୍ତୁ, ଏଇସବୁ ଜିନିଷରେ ଅଟୋନମସ୍ ବଡ଼ିରେ ବହୁତ ଲବି ହୁଏ ଚେୟାରମ୍ୟାନ୍ ହେବା ପାଇଁ। ଆପଣଙ୍କର ଲବି ବୋଧେ ଟିକେ ଥିଲା କି କ'ଣ?
କୌଣସି ଜାଗାରେ ମୁଁ ଲବି କରିନଥିଲି। ସରକାର ମୋର କାର୍ଯ୍ୟକଳାପକୁ ଦେଖିକି ବୋଧେ ହୁଏତ ସରକାର ଏ ତୃଣମୂଳ ସ୍ତରରେ କର୍ମୀଟିକୁ ଚିହ୍ନିଥିଲେ ଏବଂ ଆର କାର୍ଯ୍ୟକଳାପ ଆଶା ହଉ, ନିଜେ ପେଶାର ଗୋଟେ ଓକିଲ, ଇଏ ସାମ୍ବିଧାନିକ ପଦ ତା ଭିତରେ ଅଛି ଯେ କି ଜଣେ ଲୟର ହିସାବରେ ଆକୁ ଗ୍ରହଣ କରିଥିବେ। ଏବଂ ଦୀର୍ଘ ଦିନର ଯେଉଁ ମାନେ ବିନା ଦ୍ୱନ୍ଦ୍ୱରେ କେବେ ପଛକୁ ଅନେଇ ନାହିଁ, କାମ କରିଚାଲେ, ଯେବେ ଯାହା ମିଳିବ କେବେ ଆଶା କରିନାହିଁ, ଯେଉଁଠି ଯାହା ମିଳିବ ହେଲେ ହେଲେ ନହେଲେ ନାହିଁ, ଆସିପାରେ ନ ଆସିପାରେ, କିନ୍ତୁ ଲବିରେ କୌଣସି ଜାଗାରେ ମୁଁ ନଥିଲି।
ବିନା ଲବିରେ ଆପଣ ବର୍ତ୍ତମାନ ଚେୟାରମ୍ୟାନ୍ ହେଇକି ବସିଲେ। ଆପଣଙ୍କ ଦଳ କଥା ଏବେ କହିଲେ ଯେ ଯେତେବେଳେ ଦଳରେ କାମ କରୁଥିଲେ ସେତେବେଳେ ତୃଣମୂଳ ସ୍ତରର କର୍ମୀକୁ ନେଇକି ଉଠେଇକି ବସେଇଲେ। ତୃଣମୂଳ ସ୍ତରର ଆଉ କିଏ କିଏ ସବୁ ବସିଛନ୍ତି?
ସମସ୍ତେ ତୃଣମୂଳ ସ୍ତରରେ କାମ କରୁଛନ୍ତି। ଆମର ଦେଖିଥିବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ ଏବଂ ଜଣେ ଚାହା ବିକ୍ରି କରୁଥିବା ପରିବାରରୁ ଆସିକି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇଛନ୍ତି। ବହୁତ ଅନେକ ରିଜିନ୍ ଅଛି ଯେ ଆମର ତୃଣମୂଳ ସ୍ତରରେ ବହୁତ ବଡ଼ ବଡ଼ ଲୋକ ବହୁତ ଜାଗାକୁ ଯାଇଛନ୍ତି। ଆଜି ଯିଏ ସରକାର, ସେ ତ ଜଣେ ସାଧାରଣ ପରିବାର, ଜଣେ ଅନୁସୂଚିତ ଜାତିର ଯୁବକ, ସରସ୍ୱତୀ ଶିଶୁ ମନ୍ଦିର ଟିଚର, ସାଧା ସିଧା ମଣିଷଟିଏ, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ମହିଳାମାନଙ୍କ ବେଶୀ ସମର୍ପିତ, ମହିଳାମାନଙ୍କର ସୁରକ୍ଷା ଦେବା, ମହିଳାର ଅଭିଯୋଗଟିଏ ଶୁଣିବା, ମହିଳା ପାଖରେ ଠିଆ ହେବା, ସମସ୍ତଙ୍କ ସାଙ୍ଗରେ ମିଶି ଯାଉଥିବା ମଣିଷ, ମାଟିର ମଣିଷଟିଏ। ସେ ଯେମିତି କେତେ ମଣିଷ ଏମିତି ଚଲାଉଛନ୍ତି।
ଆମ ସରକାର ଚଲାଉଛନ୍ତି, ରାଜ୍ୟ ସରକାର ଚଲାଉଛନ୍ତି। ତ ଆପଣ ଚାହୁଁଛନ୍ତି ସେମିତି ଟିକେ ଲୋକମାନଙ୍କର ହେଇକିରି କେମିତି କାମ କରିକି ଆମେ ପାରିଯିବା, ଲୋକମାନଙ୍କ ପାଇଁ କାମ କରିବା।
ପାରେଇ ଯିବା ନୁହେଁ, ଗୋଟେ ହେଉଛି ମୋର ପିଲାଦିନରୁ ନୁହେଁ, ସବୁଦିନେ ମୁଁ ଚେଷ୍ଟା କରୁଥିଲି ଯେ ସମାଜରେ ନିଷ୍ପେଷିତ ଅସହାୟ ମହିଳାଟି ସୁରକ୍ଷା ପାଉ ଏବଂ ସେ ତା ପ୍ରତି ମୋର ସେବା ମମତା ସବୁବେଳେ ତା ପ୍ରତି ଥାଉ। ଯିଏ ଅସହାୟ ନିଷ୍ପେଷିତ, ଯେଉଁମାନେ ସବୁ କ୍ଷେତ୍ରରେ ତା ପ୍ରତି କେହି ସାହାରା ନାହାନ୍ତି, ସେଇଭଳି ମହିଳା କେମିତି ସର୍ବାଗ୍ରେ ପହଞ୍ଚିବେ, ସବୁ ଜାଗାରେ ପହଞ୍ଚିବେ। ଆଉ ସମାଜରେ ବି ମହିଳାମାନଙ୍କର ମୋର ବେଶୀ ଭୂମିକା ଦିଏ। ଯେଉଁ କଥା ଆଜି ଇତିହାସର ଗାଥା, ଉତ୍କଳର ଗାଥା, ଯେଉଁ ବୀର ପୁରୁଷମାନେ ବୀରାଙ୍ଗନାମାନେ ଯାଇଛନ୍ତି, ଆମର ବି ସଂସ୍କୃତି ଐତିହ୍ୟକୁ ବଞ୍ଚେଇବା ପାଇଁ ଆମେ ଯେଉଁ ପରିବାରର ଝିଅଟିଏ ପୁଅଟିଏ ଜନ୍ମ ଦେଉଛେ, ଗୋଟେ ବୈଷମ୍ୟତା ଆସିଯାଉଛି, ଲିଙ୍ଗ ଭେଦଭାବ, ଲିଙ୍ଗ ଯେଟା କୁହନ୍ତୁ ଯେ ପୁଅର କୁ ଭଲ ବ୍ୟବହାର ଦେଖିବା, ପାଠ ପଢ଼େଇବା, କିନ୍ତୁ କନ୍ୟାଟିକୁ ଜନ୍ମ ଦେଇ ସାରିଲା ପରେ ତାକୁ ଆଉ ସେତିକି ଆମେ ସମ୍ମାନ ଦେଉନୁ। ସେ ଯେଉଁ ଝିଅ ପୁଅ ଦୁହେଁ ସମାନ, ଏଇ ଯେଉଁ ମନର ମାନସିକତା ଆଜି ବି ଦୂର ହେଇନି। ଯଦି ଦୂର ହେଇଯାଇଥାନ୍ତା, ତାହେଲେ ଝିଅ ଆଉ ସମାଜରେ ଏତେ ଅବହେଳିତ ହେଇନଥାନ୍ତେ।
ହୁଁ
ଦେଖନ୍ତୁ, ଆପଣ ପରିବାର ଯଦି ପୁଅଟିଏ ହେଇଥିବ, ମୁଁ ଯେତେବେଳେ ପ୍ରସୂତି ବିଭାଗ ଯାଉଛି, ଗୋଟେ ମାଆକୁ, ମୋର ବି ଭୂମିକା ଅଛି, ଯେତେବେଳେ ପ୍ରସୂତି ବିଭାଗ ଗଲାବେଳକୁ ମା' କହୁଥିବେ, ମା ତୋର କ'ଣ ହେଇଛି? ନା ପୁଅ। ସେ ପୁରା ଇଏ କରି କହୁଛି, ଦମ୍ଭରେ କହୁଛି, ଖୁସିରେ କହୁଛି, ବଢ଼େଇ ଦେଉଛି।
ହୁଁ ଦମ୍ଭରେ କହୁଛି, ଖୁସିରେ କହୁଛି। ହୁଁ ହୁଁ ହୁଁ
ଯେତେବେଳେ ଗୋଟେ ଝିଅର ମା ପାଖକୁ ମୁଁ ଯାଉଛି, କ'ଣ ହେଇଛି ଲେ? ଟିକେ ଝିଅ ହେଇଛି।
ଝିଅଟେ ହେଇଛି ମାନେ ମୁହଁଟେ ଓଳେଇ ପକେଇକି କହୁଥିବ।
ଏଇ ଯେଉଁ ମୂଳେଇ ପକଉଛି ଯେ କନ୍ୟା ରତ୍ନ ଅମୂଲ୍ୟ ରତ୍ନ, ସେଇ କଥାକୁ ଦେଖନ୍ତୁ, ଅପରେସନ ସିନ୍ଦୁରରେ ସେଇ କନ୍ୟା ହିଁ ଭୂମିକା ଗ୍ରହଣ କଲେ।
ହୁଁ ମା ନ ରହିଲେ ସଂସାର ନାହିଁ। ହୁଁ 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 ହୁଁ
ଅପରେସନ ସିନ୍ଦୁରରେ ଆଜି ରାଣୀ ଲକ୍ଷ୍ମୀବାଇ ଜେଣ୍ଡର ଇକ୍ୱାଲିଟି ସେତେବେଳେ ସେ ନେଇଥିଲେ।
ହୁଁ ହୁଁ ହୁଁ।
ପୁରୁଷ ଯୁଦ୍ଧ କରୁଥିଲେ, କିନ୍ତୁ ରାଣୀ ଲକ୍ଷ୍ମୀବାଇ ବି ଯୁଦ୍ଧ କଲେ ସେତେବେଳେ ସବୁ।
ଆପଣଙ୍କ ଯୁଦ୍ଧ ବି ଆମେ ଦେଖିଛୁ, ଯେତେବେଳେ ଆପଣ ସେତେବେଳେ କର୍ମୀ ଥିଲେ, ବାଘ ଭଳିଆ ମାଡ଼ି ଯାଉଥିଲେ, ରାଲିର ଆଗରେ ଚାଲୁଥିଲେ।
ହଁ,
ଆଉ ଏବେ କେମିତି ଏତେ ଶୋଭନା ମହାନ୍ତି ନରିମିଗଲେ?
ନାଇଁ, କୌଣସି ଜାଗାରେ ମୁଁ ନର୍ମି ନାହିଁ, କିନ୍ତୁ ଇଏ ଯେହେତୁ ଗୋଟେ ସାମ୍ବିଧାନିକ ପଦ, ଏଠି ଛାଡ଼ପତ୍ରର କଥା, ଏଠି କନ୍ୟା ଚାଲାଣର କଥା, ଏଠି ମହିଳା ଚାଲାଣର କଥା, ଏଠି ମାନେ ଆପଣଙ୍କର ଚାଇଲ୍ଡ ମ୍ୟାରେଜର କଥା ଆସୁଛି, ସେଇ ବହୁତ କଥା ଦାୟିତ୍ୱ ଆସୁଛି।
ବହୁତ କଥା ଦାୟିତ୍ୱ ଆପଣଙ୍କ ଉପରେ ଅଛି, ତେଣୁ ସବୁ କଥାକୁ ବୁଝିବା ପାଇଁ ପଡ଼ିବ।
ଯେଉଁ ଝିଅ ପୁଅକୁ ଯଦି ମୁଁ ଦାଣ୍ଡ ସେ କହିଦେବି କାହିଁକି ଅଳ୍ପ ବୟସର ହେଇଯିବି, କଠୋର ହେଇଯିବି, ସେ ଡରିଯିବେ।
ଟିକେ କଠୋର ହେଇଯିବି, ସେ ଡରିଯିବେ।
ତାଙ୍କୁ କେମିତି ଯେଉଁଟା ଭୁଲ ହେଇଛି ମାନସିକ ବୋଝା ଯେଉଁ
ମାନସିକ ସ୍ତରରେ ତାଙ୍କୁ ବୁଝେଇବାର ଅଛି। ଆଚ୍ଛା, ଆପଣ ଏଇ ପଦବୀ ପାଇଲା ପରେ ଆପଣଙ୍କ ଦଳୀୟ କର୍ମୀ କଥା କୁହନ୍ତୁ, ସହକର୍ମୀଙ୍କ କଥା କୁହନ୍ତୁ, ନହେଲେ ବାହାର କଥା କୁହନ୍ତୁ, ବହୁତ ଲୋକ ପ୍ରଶଂସା କରୁଥିବେ, କିଛି ଲୋକ ଈର୍ଷା କରୁଛନ୍ତି।
କିଏ କ'ଣ କଲା ମୁଁ କେବେ ପଛକୁ ଅନେଇ ନାହିଁ।
ଟିକେ ଚାହିଁଥିବେ ନା, ଦେଖିଥିବେ ନା,
ନା, କେବେ ନିଶ୍ଚୟ ହେଉଥିବ, କାହିଁକିନା ମୋ ଭଳି ବି ବହୁତ ମହିଳା କାମ କରୁଛନ୍ତି, ଆଶାୟୀ ଥିବେ, ବହୁତ ମହିଳା ବି କାମ କରୁଥିବେ।
ଆଶାୟୀ ଥିଲେ।
ଖାଲି ଶୋଭନା ମହାନ୍ତି ଯେ କାମ କରୁଥିବେ ତା ନୁହେଁ, ଅନେକ ମହିଳା ଅନେକ ଜିଲ୍ଲାରେ କାମ କରୁଥିବେ। ଆଶା ଆକାଂକ୍ଷା ବି ରହିବା କଥା ଯେ ସମାଜ ମହିଳାମାନେ କାମ କରୁଥିଲେ ନିଶ୍ଚୟ ମନ ଭିତରେ ଆସୁଥିବେ, ଶୋଭନା ମହାନ୍ତି ହେଲେ ମୋର କାହିଁକି, ମୁଁ କାହିଁକି ବି ନ ହେଇପାରିବି, ଆସିଥାଇ ପାରେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ଆସେନି, ପ୍ରତ୍ୟେକ ବ୍ୟକ୍ତିର ଯାହାର ଆସିବା କଥା ଆସୁଥିବ ତାକୁ।
ଏବେ ଆପଣ କହିପାରିବେ, ଓଡ଼ିଶାରେ ଗୋଟେ ଦୀର୍ଘ 24 ବର୍ଷର ଶାସନର କଥା ଗଲା, ଏବେ ସରକାରକୁ ଦେଢ଼ ବର୍ଷ, ନୂଆ ସରକାରକୁ ଦେଢ଼ ବର୍ଷ ହେଲାଣି। ଆଗରୁ ମହିଳାମାନଙ୍କ ଉପରେ ବହୁତ ନିର୍ଯାତନା ବି ଥିଲା, ଏବେ ବି କିଛି କମି ନାହିଁ। ଆପଣ ଏଇ ବାଲେଶ୍ୱର କଥା ବି ଦେଖିପାରନ୍ତି, ସୌମ୍ୟଶ୍ରୀଙ୍କ କଥା ବି ଦେଖିପାରନ୍ତି, ବହୁତ ଗୁଡ଼ାଏ କଥା। ନାରୀମାନେ କେବେ ସୁରକ୍ଷିତ ହେବେ, କ'ଣ କରିବେ ଆପଣ ତାଙ୍କ ପାଇଁ?
ନାରୀମାନେ ସୁରକ୍ଷା ଯେଉଁ କଥା କହିଲେ, ଖାଲି ମୋର ଏକା ଦାୟିତ୍ୱ ନାହିଁ, ଆପଣମାନଙ୍କର ଦାୟିତ୍ୱ ଅଛି, ସମାଜର ବି ଦାୟିତ୍ୱ ଅଛି, ଗୁଣୀ ଜ୍ଞାନୀ ବ୍ୟକ୍ତିମାନଙ୍କର ବି ଦାୟିତ୍ୱ ଅଛି। ଏବଂ ପ୍ରଥମ ଦାୟିତ୍ୱ ହେଉଛି ବାପା ମାଆଙ୍କର। ପିଲାଟି ଯେତେବେଳେ ସେ ଜନ୍ମ କରୁଛନ୍ତି, ପିଲାଟିକୁ କେଉଁ ପ୍ରକାର ଶିକ୍ଷା ଦେବାର ବ୍ୟବସ୍ଥା, ସଂସ୍କାର ଶିକ୍ଷା ପରିବାରରୁ।
ସଂସ୍କାର ପରିବାରରୁ,
ପିଲାଟି ସନ୍ଧ୍ୟାବେଳେ ପ୍ରାର୍ଥନା କରିବ, ଯୌଥ ଫ୍ୟାମିଲି ନାହିଁ, ପିଲା ଜାଣିପାରୁନାହିଁ ଆମର କକା କିଏ, କାକି କିଏ, ମାମୁଁ କିଏ, ମାଇଁ କିଏ, ବୁଢ଼ାବାପା କିଏ, ବୁଢ଼ୀମା କିଏ, ଆମେ ଏକଲା, ଆମେ ଏକ ମା ଛୁଆ।
ବାପା ମା ଛୁଆ।
ଏଇ ଯେଉଁ ଯୌଥ ଫ୍ୟାମିଲି ଥିଲା, ସେତେବେଳେ ସମସ୍ତେ ସଂସ୍କାର ଜାଣିଥିଲେ। ସଞ୍ଜ ବାଜିନେ ବୁଢ଼ା ବାପା ବୁଢ଼ୀମା କହୁଥିଲେ, ପିଲାମାନେ ଯା ପ୍ରାର୍ଥନା କରିବ, ଠାକୁରଙ୍କ ପାଖକୁ ଜୁହାର ହେବ, ସମସ୍ତଙ୍କୁ ମୁଣ୍ଡିଆ ମାରିବ।
ଜୁହାର ହବ।
ଆଜି କ'ଣ ହେଉଛି, ସେ ଜିନିଷ ନାହିଁ। ଆମର ବାପା କହୁଛନ୍ତି 90% ଯଦି ମାର୍କ ରଖିବୁ ତାହେଲେ ତୁ ଭଲ ପିଲା। କିନ୍ତୁ ପିଲାର ଯେଉଁ ସଂସ୍କାର, ପିଲା ସମାଜକୁ କ'ଣ ଦେବ?
ମାନେ ଭଲ ମଣିଷ ଗଢ଼ିବା ବଦଳରେ ଭଲ ଟଙ୍କା ଦିଆ ମେସିନ୍ ଗଢ଼ୁଛି।
ଗଢ଼ିବା ତୁଳନାରେ ମେସିନ୍ ଗଢ଼ା ହେଉଛି। ଯଦି ସଂସ୍କାର ରହିବ, ତାହେଲେ ମହିଳା ପୁରୁଷ କୌଣସି ଦିନ ସମାଜରେ ଯେ ସୁରକ୍ଷା ପାଇପାରିବେ ନାହିଁ ଯେଉଁ ଆଶା କରାଯାଉଛି, ସବୁଦିନେ ସୁରକ୍ଷା ପାଇବେ। ସେଇଥିପାଇଁ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଦ୍ୱିତୀୟ ଗୁରୁ। ସେଇଥିପାଇଁ ତ ମହାଭାରତରେ ଅର୍ଜୁନଙ୍କର ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ, ସେ କେଉଁ କଥା ଶୁଣିଥିଲେ? ଯେତେବେଳେ ପିଲାଟିଏ ବି ଜନ୍ମ ହେଉଛି, ଯେତେବେଳେ ଆମେ ପ୍ରସୂତିରେ ରହୁଛେ ମା, ସେତେବେଳେ ବାପା ମାଆଙ୍କର ବି ସଂସ୍କାର ରହିବା କଥା। ପିଲା ଜନ୍ମ କରିବା ସମୟରେ କେମିତି ଧୀର ସୁସ୍ଥ ପରିବେଶଟି ସୁନ୍ଦର ହେବା ଦରକାର, ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ହେବା ଦରକାର ନାହିଁ, ସବୁବେଳେ ଭଗବାନଙ୍କର ନାମ ନେବା ଦରକାର ଏବଂ ଭଲ କଥା କହିଲେ ବି ସେ ପିଲାଟିଏ ବି ଗୋଟେ ଭଲ ବାତାବରଣ ନେଇକି ଜନ୍ମ ହେବ ଏବଂ ସେ ଜନ୍ମ ହେଲା ପରେ ଗୋଟେ ସୁସ୍ଥ ସମାଜ ତିଆରି ହେବ। କେବଳ ମହିଳା ଯେ ପିଲା ଜନ୍ମ କରିବାର, ମାତୃତ୍ୱ ଜନ୍ମ କରିବାର କଥା ନୁହେଁ, ସଂସ୍କାରିତ କରିକି ବି ଛାଡ଼ିବାର ଆବଶ୍ୟକତା ଅଛି।
ମାନେ ଖାଲି ପିଲା ଜନ୍ମ କରିଦେଲେ ହେବନି, ସଂସ୍କାରୀ ପିଲାଟିଏ ବି ମଧ୍ୟ ଜନ୍ମ କରିବା ପାଇଁ ପରିବାରଟି ସେତିକି ପରିବେଶ ଅନୁକୂଳ ହେଇଥିବା ଦରକାର।
ଜନ୍ମ ଦରକାର।
ଆପଣଙ୍କ କ୍ଷମତା ମଧ୍ୟରେ ଯେଉଁ ଆପଣଙ୍କ ଟେନ୍ୟୁର ଅଛି, ତାରି ଭିତରେ ଆପଣ ଆଶ୍ୱାସନା ଦେଇପାରିବେ ଯେ ମହିଳାମାନେ ନିଶ୍ଚିତ ଭାବେ ସୁରକ୍ଷିତ ରହିବେ, ଶାନ୍ତିରେ ରହିବେ, ନିର୍ଭୟରେ ରହିବେ?
ମୁଁ ତ ବାରମ୍ବାର କହୁଛି, ଆମେ ନିଜକୁ ଆଗେ, ଆମେ ଗୋଟେ ଝିଅ, ଆମେ ଗୋଟେ ମହିଳା, ଆମେ ମୁଣ୍ଡ ଟିକେ ସବୁବେଳେ ତଳକୁ କରିବାର ଅଛି। ଆଉ ଗୋଟେ କୁହନ୍ତି ଭେଷ ଭୂଷା ଏବଂ ପରିପାଟି, ଏଇଟା ହେଲେ ବି ଗୋଟେ ସମାଜ ସୁଧୁରି ଆସିବ। ଆଉ ଏଟା ଯେ ଆମେ ବି କେବେ ମୁଣ୍ଡଟାକୁ ନଉନାହୁଁ, ସିଏ ତ ଗୋଟେ କାରଣ ସୁଧାରି ଆସିବ। ଆଉ ଗୋଟେ ସମାଜରେ ବର୍ତ୍ତମାନ ନିଶା, କିଛି ଫ୍ୟାମିଲି ଛାରଖାର ହେବାର ବି କାରଣ ଅଛି, ଯାହା ଆମେ ଦେଖୁଛୁ। ନିଶାଗ୍ରସ୍ତ ହେଇକି ଗୋଟେ ତାର ସ୍ୱାମୀ ତାର ଯଦି ସ୍ତ୍ରୀକୁ ବାଡ଼ାଇ ପିଟେ ମାରେ, ପିଲାମାନଙ୍କୁ ଖାଇତେ ନଦିଏ, ପିଲାମାନଙ୍କୁ ଇଏ କରେ। ଆମେ ସିନା କହୁଛୁ ମହିଳାଟିଏ ନିଜ ଗୋଡ଼ରେ ଆମର ଅଛି କମିଶନରେ ଯେ ସେ ପିଲା ମହିଳାଟିକୁ ଆମେ ତାଲିମ ଦେବୁ, ଶିକ୍ଷା ଦେବୁ, 6 ମାସ ମାଗଣାରେ ଖାଇବାକୁ ଦେବୁ, ସିଲେଇ ହଉ, ବଡ଼ି ହଉ, ପାମ୍ପଡ଼ ହଉ, ପାପୁସ ହଉ, ନିଜେ ସ୍ୱାବଲମ୍ବନଶୀଳ ହଉ, ନିଜେ ସଶକ୍ତିକରଣ ହଉ। କିନ୍ତୁ ଯେଉଁ ସ୍ୱାମୀକୁ ତ ସେଠି ଆଉ ଛାଡ଼ପତ୍ର ସିଏ ଦେଇନାହିଁ, ସିଏ ଆସିକି ନିଶାଗ୍ରସ୍ତ ହିସାବରେ ମାରପିଟ କରୁଛି, ଭାଙ୍ଗି ତ ସେଇ ସମସ୍ୟା।
ପୁଣି ସେଇ ସମସ୍ୟା ବାହାରି
ସେଥିପାଇଁ ଗୋଟେ ସମାଜରେ ବି ସେଇଟାକୁ ବି ଟିକେ କମେଇବାର ସଚେତନା ଦରକାର।
ସଚେତନତା ଆଉ ଟିକେ ଦରକାର ଅଛି। ଆପଣ ଯେତେବେଳେ ଏଇ ସମାଜ ଅଛି ତ ସମସ୍ୟା ନିଶ୍ଚିତ ରହିବ। ସମସ୍ୟା ଅଛି ମାନେ ଆପଣଙ୍କ ପାଖକୁ ଲୋକ ଆସିବେ, ସେ ଅସହାୟ ମହିଳାଟି ହେଉ, ଝିଅଟି ହେଉ ଆସିବେ, ଆପଣଙ୍କ ପାଖରୁ ନ୍ୟାୟ ପାଇବ ବୋଲି ଆପଣ ଆଶ୍ୱାସନା ଦେଇପାରିବେ? ନିଶ୍ଚିତ ନ୍ୟାୟ ପାଇବ ସିଏ।
ବହୁତ କ୍ଷେତ୍ରରେ ଆମେ ଆମର ତାଙ୍କର ବୈବାହିକ ସମ୍ପର୍କକୁ ଯୋଡ଼ି ସାରିଲେଣି। ବହୁତ କେସ୍ ବାଲେଶ୍ୱର ବି କାଲି 3-4ଟି କେସ୍ ଯାଇଛି। ତାକୁ ଆମେ ସେମାନେ ଯେଉଁ ଆମ ପାଖକୁ ଯିବାର ଉଦ୍ଦେଶ୍ୟ, ସେଠି ବିନା ମୂଲ୍ୟରେ, ବିନା ପଇସାରେ କେବଳ ମହିଳା କମିଶନ ଅଧ୍ୟକ୍ଷ ବିଷୟରେ ଲେଖିକି ଗୋଟେ ଛାଡ଼ପତ୍ର ବି ହେଉଛି ସେଠି। କେଉଁ ପ୍ରକାର ଛାଡ଼ପତ୍ର? ଯଦି କୋର୍ଟକୁ ଯାଆନ୍ତି ସେମାନଙ୍କର ମାନେ ଯାଇ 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 ଗୋଟେ ଖର୍ଚ୍ଚ କରି କରି 3 ବର୍ଷ 4 ବର୍ଷ ଲାଗେ।
ପଇସା ଖର୍ଚ୍ଚ କରି କରି ବହୁତ ଅସୁବିଧା ହେଇଯିବ।
ଯଦି ମହିଳା କମିଶନ ପାଖରେ ସେମାନେ ଯାଇକି ତାଙ୍କର ଆପତ୍ତି ଅଭିଯୋଗ ଜଣାଇଲେ, ଯଦି 2 ଜଣଙ୍କୁ ଆମେ ଡାକିକି ସମାଧାନ କରିପାରିଲେ, କାଉନସିଲିଂ କରିପାରିଲେ, ତାହେଲେ ଗୋଟେ ବି ବୈବାହିକ ସମ୍ପର୍କକୁ ଯୋଡ଼ିବାକୁ ଆମେ ଚେଷ୍ଟା କରୁଛୁ।
କାଉନସିଲିଂ କରିବୁ
ଆଉ ଯଦି ଅତି ହେଲେ ପୁରା ସତ ଚେଷ୍ଟା ପରେ, ତାହେଲେ ତାଙ୍କର ଯାହା ଯାହା ଜିନିଷ ଦେଇଛନ୍ତି ସେଇଠି ନେଇକି ସେମାନେ 2 ଜଣ ଅଲଗା ହେଇଗଲେ।
ସତ ଚେଷ୍ଟା ପରେ ଅଲଗା ହେଇଯାଏ।
କିନ୍ତୁ ଏଇ ଯେଉଁ କୋର୍ଟକୁ ଦୌଡ଼ିବା, ଇଏ କରିବା, ନା ନା ଆମେ ଏତେ ଯିବାନି, ପୁଣି ବହୁତ ପଇସା ଦେବା ପାଇଁ, ମେଣ୍ଟେନାନ୍ସ ଦେବା ପାଇଁ ଡୋମେଷ୍ଟିକ୍ ଭାয়োଲେନ୍ସ ଆକ୍ଟରେ ଆମେ କୋର୍ଟକୁ ପଠାଇ ଦେଉଛୁ, ଏଇଟା ଛିଡ଼ୁନାହିଁ, କୋର୍ଟକୁ ଯିବା ପାଇଁ କହୁଛୁ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଚେଷ୍ଟା କରୁଛୁ ଗୋଟେ ବୈବାହିକ ସମ୍ପର୍କ ଅତୁଟ ସମ୍ପର୍କ, ଯେତେ ସମ୍ପର୍କ ଅଛି ଏ ସମ୍ପର୍କ ହେଉଛି ଅତୁଟ ବନ୍ଧନ।
ହୁଁ ହୁଁ
ଏ ବନ୍ଧନକୁ ବାନ୍ଧିଲେ 7 ଜନ୍ମ ଫେରାର ବନ୍ଧନ।
ଥରେ ଥରେ ବାନ୍ଧି ହେଲେ ସାତ ଜନ୍ମ ପାଇଁ।
ଆମେ ଚେଷ୍ଟା କରୁଛୁ ଏ ବନ୍ଧନରେ ସମସ୍ତେ ବାନ୍ଧି ହୁଅନ୍ତୁ। ଗୋଟେ ପିଲା ଜନ୍ମ ତାର ଭବିଷ୍ୟତ କ'ଣ ହେବ, ତା ଭବିଷ୍ୟତ ନଷ୍ଟ ହେବ, ସେ ତୁମେ ଦୁହେଁ ସିନା ତମେ ଚାଲିଯିବ, ସେ ପିଲାଟି କ'ଣ ହେବ? ଜନ୍ମ ଦେଇଛ ତମ ମାତୃତ୍ୱ ତମ ପିତୃତ୍ୱ ଇଏର ପିଲା ସେ, ତାକୁ ସେଥିପାଇଁ ତମେ ଗୋଟେ ହସ ଖୁସି ବନ୍ଧନରେ ବାନ୍ଧିଯାଅ, କେହି କାହାକୁ ଦୋଷାରୋପ କର ନାହିଁ। ଆଉ
ସେଇ ଯେଉଁ ନାରୀ ନିର୍ଯାତନା କଥା ଆସେ, ଆପଣ ଏ ନାରୀ ନିର୍ଯାତନା ଶିକାର ହେଇଥିବା ଲୋକ ଆଉ ନାରୀ ନିର୍ଯାତନା ଦେଉଥିବା ଲୋକ, ଏମାନଙ୍କୁ କ'ଣ ଟିକେ ପରାମର୍ଶ ଦେବେନି?
ଯେଉଁମାନେ ନାରୀ ନିର୍ଯାତନା ଦେଉଛନ୍ତି ଏବଂ ଯେଉଁମାନେ ପାଉଛନ୍ତି, ଯିଏ ଦେଉଛି ତାର ସ୍ୱାମୀଟି ଦେଉଛି ତା ସ୍ତ୍ରୀକି, ପରିବାର ବି ଶାଶୁ ଶ୍ୱଶୁର।
ବା ପରିବାର ଲୋକ ବି ଅଛି।
କାଲି ଏମିତି କାଲି ଗୋଟେ ଘଟଣା ଘଟିଥିଲା, ଶାଶୁ ଶ୍ୱଶୁର ଆସିଥିଲେ, ଶାଶୁ ମାନେ ହାଉସ୍ ୱାଇଫ୍, ଶ୍ୱଶୁର ଶିକ୍ଷକ, ପୁଅଟିଏ ତାଙ୍କର, ଏବଂ ବୋହୂଟିଏ ବି ଗଞ୍ଜାମରେ, ସେ ଇଂଲିଶ ମିଡ଼ିୟମ୍ ଝିଅ, ଏବଂ ସେଠି ତାର ମାଆଟିଏ ଅଛି, ଦୁଇ ଭଉଣୀ। କିନ୍ତୁ ଗୋଟେ ଆମେ ଦେଖିଲୁ ଯିଏ ସ୍ୱାମୀ ବାହା ହେଇକି ହାତ ଧରିଲା, ସିଏ ତାର ଛାଡ଼ି ଦେଇକି ପଳେଇଲା ମା ପାଖରେ।
ହୁଁ ହୁଁ
ମା ତାର ଯେଉଁ ପ୍ରକାର କଷ୍ଟ ଦେବା କଥା ଦେବା, ତୋ ପୁଅ ପାଖକୁ ଯିବୁନି, ବାରମ୍ବାର ଫୋନ୍ କଲା, ଇଏ ସେଇଠୁ ଡିପ୍ରେସ୍ ହେଇଗଲା। ସେଇଠୁ ଆମେ ସେ ମାଆକୁ ପଚାରିଲୁ, ପ୍ରଥମେ ମାଆର କର୍ତ୍ତବ୍ୟ, ଆପଣ ଯଦି ବୋହୂଟିକୁ ଝିଅ ଭଳିଆ ଦେଖିବେ ତାହେଲେ ସିଏ ଆପଣଙ୍କୁ ମା ଭଳିଆ ଦେଖିବ।
ଆଚ୍ଛା ଆଚ୍ଛା।
ଯଦି ଏଇଭଳିଆ ଦେଖିନେବେ ତେବେ କେବେ କଷ୍ଟ ହେବ ନାହିଁ। ଆଉ ସ୍ୱାମୀ ବି ଗୋଟେ ସ୍ତ୍ରୀକୁ ମାଆକୁ ଯେତିକି ଦେବା କଥା, ଆମେ କହିଲେ ମାଆକୁ ବି ସେତିକି ସମ୍ମାନ ଦେବ, ସ୍ତ୍ରୀକୁ ବି ସେତିକି ସମ୍ମାନ ଦିଅ। ମା ସାଙ୍ଗରେ କଥା ହେଉଛ, ସ୍ତ୍ରୀକୁ ବି ସେତିକି ଭଲ ପାଇବା ଦିଅ, ମାଆକୁ ବି ଦିଅ। ଯେ ମା ଆଉ ସ୍ତ୍ରୀ ଭିତରେ ଯେ ଭେଦ କରିଦେଉଛ, ମାଆକୁ ସେ ଡିପ୍ରେସ୍ ହେଉଛନ୍ତି।
ନାଇଁ, ମାଆକୁ ସମ୍ମାନ ଦେବା ନିହାତି ଜରୁରୀ, ଭକ୍ତି କରିବା ନିହାତି ଜରୁରୀ, ଆଉ ସ୍ତ୍ରୀ, ହଁ, ସ୍ତ୍ରୀକୁ ବି।
ସେ ତ ନମସ୍ୟ ପୂଜ୍ୟ, ମୁଁ କହିଲି ସିଏ ମା ହେଉଛି ଜନ୍ମଦାତ୍ରୀ, ନମସ୍ୟ ପୂଜ୍ୟ, ତାଙ୍କ ଋଣ ଆମେ କେହି ଶୁଝି ପାରିବାନି। କିନ୍ତୁ ତୁମେ ଯେତିକି ତା ସେଇଭଳିଆ ନିଅ, ନାରେ ମୋ ମାଆକୁ ଏଇ କଥା କହୁଥିଲି, ତୋତେ ବି ଏଇ କଥା କହୁଛି, ଏଇଠି ହେଲେ ଆଉ କଳହ ସୃଷ୍ଟି ହେବନି କି କନ୍ଦଳ ହେବନି, ପିଟାମରା ଆସିବ ନାହିଁ। କେହି କାହାକୁ ଧୈର୍ଯ୍ୟ ନାହିଁ, କେହି କାହାକୁ ତ୍ୟାଗ ନାହିଁ କି ମୋ ମା ଯେମିତି ସହନ, ମୋ ମା ଯେମିତି ତୋ ମା ବି ସେମିତି, ଯେ ଉଭୟ ଉଭୟକୁ ପରସ୍ପର ମା ବାପାଙ୍କର ଭେଦଭାବ କରିଦେଉଛନ୍ତି।
ସହନଶୀଳତା ନାହିଁ। ହୁଁ ହୁଁ
ଏଇଠି ସଂସ୍କାର, ମୁଁ ସେଇଠି କହିଲି ମା ତୁମେ ବି ସଂସ୍କାର ଶିଖେଇନ ତମ ପୁଅକୁ, ତମେ ବି ସଂସ୍କାର, ସିଏ ଶାଶୁକୁ ଗାଳି ଦେଉଛି, ବୋହୂ ବି ତୁମକୁ ଗାଳି ଦେଉଛି, ତୁମେ ବି ପୁଅକୁ ସେଇଆ ଶିଖେଇନ।
ଗାଳି ଦେଉଛି।
ମଦର ଇନ୍ ଲ ତାଙ୍କର ବି, ତାର ବି ମଦର ଇନ୍ ଲ, କିନ୍ତୁ ଦୁହେଁ ମା, ଇଏ ବି ଜନ୍ମଦାତ୍ରୀ, ସିଏ ବି ଜନ୍ମ।
ହୁଁ ହୁଁ
ଯଦି ଆମେ ସମାନ ଆଖିରେ ଦେଖିବା, ସମାଜରେ ଇଏ ଆସିବ ନାହିଁ କଳହ।
ଯାହା ହଉ, ଭଲ ଉଦାହରଣରେ ଆପଣ ବୁଝେଇଦେଲେ। ଆଉ ଯେଉଁମାନେ ଦେଖୁଥିଲେ ଏ ପଡ଼କାଷ୍ଟ, ଆପଣ ଟିକେ ବି ଶିଖିଯାଆନ୍ତୁ ଯେ ଯାହା କରିବେ ତାର ଫଳ ସେମିତି ଆପଣଙ୍କ ପାଖକୁ ଫେରିବ। ତ ଆମେ କିଛି କଥା ହେଲେ, କିଛି ସମାଧାନର ବାଟ ମଧ୍ୟ ଶୁଣିଲେ, ଆଉ କିଛି ତାଗିଦ ମଧ୍ୟ ଶୁଣିଛନ୍ତି, ଯେଉଁ NGO ମାନଙ୍କୁ ତାଗିଦ କରାଯାଇଛି। ଇଏ ତ ଗଲା ସମାଜ ସୁଧାରର କଥା। ଆମେ ପରବର୍ତ୍ତୀ ସମୟରେ ପୁଣି କଥା ହେବା, ଦେଖିବା କେମିତି ଚଳେଇଛନ୍ତି ମହିଳାମାନଙ୍କ ନିୟମକୁ ନେଇକି, ମହିଳାମାନଙ୍କ ନ୍ୟାୟକୁ ନେଇକି କେତେ ନ୍ୟାୟ ପ୍ରଦାନ କରିପାରିଛନ୍ତି, କେତେ ସୁରକ୍ଷିତ ଓଡ଼ିଶାର ମହିଳାମାନେ ଶୋଭନା ମହାନ୍ତିଙ୍କ ସମୟରେ। ଏ ବିଷୟରେ ପୁଣି ଆରଥରକୁ କଥା ହେବା। ଆଜି ପାଇଁ ରହୁଛୁ, ନମସ୍କାର।